ମନୁଆ, ଶୁଣୁ, ଯୋଉ ପଟେ ଆମେ ଆସିଲେ ସେଇପଟେ ପୁଣି ରିଟର୍ନ କରିବା, ତ ଗାଡ଼ି ବୁଲେଇବେ। ହଁ।
ଆଉ ଦି ଜଣ କାହାନ୍ତି? ଟିକେ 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 ଭାଇ।
ମ୍ୟାଡ଼ାମ, ଆମର ରାଲିରେ ଓଡ଼ିଶୀ କଷ୍ଟ୍ୟୁମ୍। ବାଲେଶ୍ୱର। ଛାଡ଼ ଦେ। ଭାଇଙ୍କୁ ଛାଡ଼, ପଛରେ ପଛର ପଛର ସେ ଭାଇଙ୍କୁ ଛାଡ଼।
ତାଙ୍କୁ ଆଗୁ ଆଗୁଡ଼ି ଆଣ, ଆଗୁଡ଼ି ଆଣ।
ଆସିବ, ତୁ ମାରୁ ମାର, ଆସିବ। ଭାଇ, ଏତେ ପାଖରେ ନୁହେଁ, ପଛକୁ ଟିକେ ପଛକୁ।
ଏବଂ ପ୍ରେରଣାର ଉତ୍ସ ସମ୍ମାନନୀୟ ଅପରାଜିତା_ଷଡ଼ଙ୍ଗୀ ମହୋଦୟ ଏବଂ ସାଙ୍ଗରେ ଅଛନ୍ତି ନୀଳଗିରିର ଲୋକପ୍ରିୟ ନେତା ଏବଂ ବିଧାୟକ ସୁକାନ୍ତ ଭାଇ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ସମସ୍ତଙ୍କ ମନରେ ରହିଛି ଅଭୂତପୂର୍ବ ଉତ୍ସାହ ସାଂସଦ ମହୋଦୟଙ୍କ ପାଖରେ ପାଇ। ଭୁବନେଶ୍ୱର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣାର ଉତ୍ସ ସମ୍ମାନନୀୟ ଅପରାଜିତା_ଷଡ଼ଙ୍ଗୀ ମହୋଦୟ। କାଢ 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 କାଢ, ଗାଡ଼ି ଛାଡ଼, ଛାଡ଼। ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ଭିତରେ ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ଲାଷ୍ଟ କାଢି।
ଏ ଟେବୁଲରେ ରଖ ଭାଇ, ଏ ଟେବୁଲରେ ରଖିଦିଅନ୍ତୁ।
ହ୍ୟାଲୋ, ଯେଉଁମାନେ ଆମର ମ୍ୟାଡାମଙ୍କ ସହିତ ଆସିଲେ ସେମାନେ, ମୁଁ ଅନୁରୋଧ କରିବି, ଯୋଉ ଦର୍ଶକମାନେ ଏଠି ସାଇଡରେ ଛିଡ଼ା ହୁଅନ୍ତୁ, ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଚେୟାର ବ୍ୟବସ୍ଥା ହେଇଛି, ଆପଣମାନେ ଚେୟାରରେ ବସିଯାଆନ୍ତୁ। ଆମର କର୍ଡନ ଭିତରେ ଚେୟାର ବ୍ୟବସ୍ଥା ହେଇଛି। ଆପଣମାନେ ସମସ୍ତେ ଯୋଉ ବାହାରେ ବ୍ୟାରିକେଡ ଭିତରେ ଠିଆ ହେଇଛନ୍ତି, ସେମାନେ ଦୟାକରି ଚେୟାରରେ ବସିଯାଆନ୍ତୁ। ଯୋଉ ଲାଲି ଚେୟାର ପଡ଼ିଛି,
ଦୟାକରି ବସିଯାଆନ୍ତୁ, ଚେୟାର ଫାଙ୍କା ଅଛି ପ୍ଲିଜ।
ଆଉ ଆମର ମେମ୍ବର ଭାଇମାନେ ଯୋଉମାନେ ମ୍ୟାଡାମଙ୍କ ପାଖରେ ଛିଡା ହେଇଛନ୍ତି, ଜାମ୍ କରୁଛନ୍ତି, ସେମାନେ ଦୟାକରି ମେମ୍ବର ଭାଇମାନେ ସମସ୍ତେ ବାହାରକୁ ଯାଆନ୍ତୁ ଏବଂ ସେମାନେ ଯୋଉ ଲୋକମାନେ ଆମର ବାହାରେ ଅଛନ୍ତି ତାଙ୍କୁ ଶୀଘ୍ର କୁହନ୍ତୁ ସେମାନେ ଚେୟାରରେ ବସିଯାଆନ୍ତୁ। ଯୋଉ ମେମ୍ବର ଭାଇମାନେ ଦୟାକରି ମେମ୍ବର ଭାଇମାନେ ଟିକେ ଆଗରୁ ଉଠି ଯାଆନ୍ତୁ। ମୁଁ ଦେଖୁଛି ଆମର ୟେଲୋ ବାନିୟନରେ ଯେତିକି ମେମ୍ବର ଅଛନ୍ତି ସେଠି କେହି ରହିବେନି। ଟିକେ ଦୟାକରି ଭାଇମାନେ ଆପଣମାନେ ସମସ୍ତେ ଏଠି ପଳେଇ ଆସନ୍ତୁ ଏବଂ ଯୋଉ ଭାଇମାନେ ଏପଟେ ଦର୍ଶକ ଅଛନ୍ତି ସେମାନେ ଦୟାକରି ପଳାନ୍ତୁ ସେପଟକୁ। ଆମର ସିଟ୍ ପଡ଼ିଛି ବହୁତ, ସେଠି ବସିଯାଆନ୍ତୁ। ଆପଣମାନଙ୍କ ପାଇଁ ବ୍ୟାରିକେଡ କରାହେଇଛି ଏବଂ ସିଟ୍ ପଡ଼ିଛି। ଏବଂ ମେମ୍ବର ଭାଇମାନଙ୍କୁ ଅନୁରୋଧ, ଯୋଉମାନେ ବାହାରେ ଅଛନ୍ତି, ଆମର ଦର୍ଶକମାନେ ବାଁସ ପାଖରେ ଅଛନ୍ତି, ସେମାନେ କୁହନ୍ତୁ ଯଥାଶୀଘ୍ର ସେ ଭିତରେ ଆସି ବସିଯାଆନ୍ତୁ। ଯିଏ ବି ଅଛି ସମସ୍ତଙ୍କୁ ଆଣି ବସେଇ ଦିଅନ୍ତୁ, ସେଇ ଚେୟାରରେ ବସେଇ ଦିଅନ୍ତୁ। ଆଉ ଯୋଉ ମେମ୍ବର ଭାଇମାନେ ଏଠି ଆଗରେ ଅଛନ୍ତି ସେମାନେ ଦୟାକରି ଟିକେ ମ୍ୟାଡାମକୁ ଆଗ ଛାଡ଼ି ଦିଅନ୍ତୁ।
ଲାଇଭ୍ ଅଛି ମ୍ୟାଡ଼ାମଙ୍କ ଫେସ୍।
ଆମର ୟେଲୋ ବାନିୟନରେ ଯୋଉ ମେମ୍ବର ଭାଇମାନେ ଅଛନ୍ତି ଆଉ ଆମର ଭିଆଇପି ବ୍ୟାରିକେଡ ଭିତରେ ଯୋଉ ମେମ୍ବର ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଶେଷ ପାଇଁ ସେମାନେ ବ୍ୟାରିକେଡ ଛାଡ଼ିଦେବେ ଏବଂ ବାହାରେ ଯୋଉ ଆମର ଦର୍ଶକମାନେ ଅଛନ୍ତି, ଯୋଉମାନେ ଆଜି ଆମର ଆସିଛନ୍ତି, ସେମାନଙ୍କୁ ଆପଣମାନେ ଚେୟାର ଆଣି ବସାନ୍ତୁ।
ଗାଡ଼ିରୁ ବଡ଼ ଷ୍ଟାଣ୍ଡ ମଗେଇବାକୁ ପଡ଼ିବ। ଗାଡ଼ିରୁ ବଡ଼ ଷ୍ଟାଣ୍ଡ ଲଗେଇବାକୁ ପଡ଼ିବ।
ଆଉ ଅଳ୍ପ ସମୟ ପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ।
ମୋର ପାୱାର ବ୍ୟାଙ୍କ ଦରକାର ନାହିଁ, ମୋର ଗାଡ଼ିରୁ ବଡ଼ ଷ୍ଟାଣ୍ଡ ଦରକାର।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଭିତରେ ଭିଡ଼ ଜମାନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ, ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି
ଲାଇଭ୍।
ଶରତ ଦାସ, ଯିଏକି ଆମର ନନ୍ ଏଜ୍ ବାପି ଭାଇ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆସି ସବ୍ୟସାଚୀ ମହାପାତ୍ରଙ୍କୁ ଦେଖା କରନ୍ତୁ। ବାପି ଭାଇ,
ମ୍ୟାଡ଼ାମଙ୍କର ଫ୍ୟାନ୍ କ୍ଲବ୍ ଲାଇଭ୍। ବୁଲିକିନା ତାକୁ ଏଠି ଛାଡ଼ିଦେଇ ବୁଲିକି ବାହାରକୁ ନେଇଯା, ଭିଡ଼ ନେଇଯା, ଭିଡ଼ ନେଇ।
ଆଜି ସନ୍ଧ୍ୟାରେ ଯେ ଆମର ଅତିଥିମାନେ ଅଛନ୍ତି ସେମାନେ ଆମ ଗଣରେ ଉପସ୍ଥିତ ହୋଇସାରିଲେଣି। ଆଉ ଅଳ୍ପ ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହେବ। ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖିବାକୁ ପାଇବେ। ଯୋଉ ମେମ୍ବର ଭାଇମାନେ ଆମର ଆଗରେ ଛିଡା ହେଇଛନ୍ତି, ଦୟାକରି ଯୋଉ ଲୋକମାନେ ମଧ୍ୟ ଛିଡା ହେଇଛନ୍ତି ତାଙ୍କୁ ଟିକେ ସେମାନେ ନେଇଯିବେ, ଚେୟାରରେ ବସେଇ ଦେବେ। ଆନ୍ନା, ତମେ ଟିକେ ତାକୁ ରେସ୍ପନ୍ସିବିଲିଟି ନିଅ।
ଭାଇ, ଆଗଟା ଫାଙ୍କା କରୁନ, ଆଗଟା ତାଙ୍କୁ ନେଇ ଆଗଟା ତାଙ୍କର ଫାଙ୍କା କର।
ଟିକେ ଯୋଉ ମେମ୍ବର ଭାଇମାନେ ସେଠି ଛିଡା ହେଇଛନ୍ତି, ଦୟାକରି ସେମାନେ ମ୍ୟାଡାମଙ୍କ ଆଗରୁ ସମସ୍ତ ଦର୍ଶକମାନଙ୍କୁ ଆମର ଯୋଉ ବ୍ୟାରିକେଡ ଭିତରେ ଲାଲ ଚେୟାର ପଡିଛି ସେଠି ନେଇ ବସେଇଦେବେ।
ତାକୁ ଗୋଟେ ମାନେ ଇଏ ଅକ୍ୱାର୍ଡ ଫିଲ୍ ହଉଛି, ଆଗଟା ପୁରା ଫାଙ୍କା କରିଦିଅ। ଆଚ୍ଛା।
ଆଜି ସନ୍ଧ୍ୟାର ଅତିଥି ଆମ ଗଣରେ ଉପସ୍ଥିତ ହୋଇସାରିଲେଣି। ଆଉ ଅଳ୍ପ ସମୟ ପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ
ଫଟୋ ଉଠେଇ ଯା। ହଁ।
ସବ୍ୟସାଚୀ ମହାପାତ୍ର, ସୁବୁଲ ବାବୁ ମଞ୍ଚ ପାଖକୁ ଆସ।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବ ତାର ପ୍ରଥମ ଉଦ୍ଘାଟନୀ ପର୍ବରେ ପ୍ରଥମ ରଜନୀ ପାଳନ କରିବାକୁ ଯାଉଛି। ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ, ଇତିହାସ ପ୍ରସିଦ୍ଧ। ଏଇଠାରୁ ପ୍ରଥମ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ନୀଳଗିରି ଗଡ଼ଜାତ ପ୍ରଥମେ ଭାରତ ସରକାରଙ୍କ ସହିତ ମିଶିଥିଲା। ନୀଳଗିରି ନୀଳଗିରି ତମାଟିରେ କେହି ଦେଖାଇ ପାରିନି ଏକ ଛତ୍ର ଦାଦାଗିରି। ତେଣୁ ଐତିହାସିକ ପୀଠ ଏ ନୀଳଗିରି ଆଜି ପ୍ରସିଦ୍ଧ ସ୍ବର୍ଣ୍ଣଚୂଡ଼ ପର୍ବତ, ଯାହାର ଏକ ସ୍ୱନାମଧନ୍ୟ ଇତିହାସ ରହିଛି, ସେ ପାଳନ କରୁଛି ତାର ପ୍ରଥମ ଯୁବ ମହୋତ୍ସବ। ଆଜିର ଏଇ ସନ୍ଧ୍ୟାରେ ସଭାପତିତ୍ୱ କରିବେ ଆମ ନୀଳଗିରିର ଜଣେ ଉଦୀୟମାନ ଯୁବକ। ଯେତେବେଳେ ଅର୍ଜୁନ ମହାଭାରତ ଯୁଦ୍ଧରେ ମୋହଗ୍ରସ୍ତ ହେଇଯାଉଛନ୍ତି, ତାଙ୍କୁ କୃଷ୍ଣ ବୁଝାଉଛନ୍ତି, ହତବା ପ୍ରାପ୍ସ୍ୟସି ସ୍ୱର୍ଗ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ରେ ସବ୍ୟସାଚୀ ଅର୍ଜୁନ, ତୁ ନିମିତ୍ତ ମାତ୍ର, ମୋ ନିର୍ଦ୍ଦେଶରେ ତୁ କାମ କରୁଛୁ। ତେଣୁ ଆଜି ଏଇ ମହୋତ୍ସବର, ଏଇ ଯୁବ ମହୋତ୍ସବର ଯିଏ ସଭାପତିତ୍ୱ କରୁଛନ୍ତି ସବ୍ୟସାଚୀ, ମହାଭାରତ ଯୁଦ୍ଧର ଅର୍ଜୁନ, ସିଏ ଆଜିର ସଭାପତି ଆସନ ଅଳଙ୍କୃତ କରିବା ପାଇଁ ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ ଜଣାଉଛି। ଭଉଣୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଅତିଥିମାନଙ୍କୁ ପ୍ରଦାନ କରାଯାଉ।
ସେଇପଟ ପୁରା ବନ୍ଦ କରିଦିଅ, ସେଇପଟ ପୁରା ବନ୍ଦ କରିଦିଅ।
ବେଦରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ, ସେଠାରେ ଦେବତାମାନେ ବିଚରଣ କରିଥାନ୍ତି। ଯେତେବେଳେ ରାମଚନ୍ଦ୍ର ଲଙ୍କା ବିଜୟ କରିସାରିଛନ୍ତି, ସେତେବେଳେ ଭାଇ ଲକ୍ଷ୍ମଣ କହୁଛନ୍ତି, ଭାଇ, ଆପଣ ଏଇ ସୁନାର ଲଙ୍କାରେ ରହିଯାଆନ୍ତୁ। ରାମଚନ୍ଦ୍ର କହୁଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମା ଆଉ ମାତୃଭୂମି ସ୍ୱର୍ଗ ଠାରୁ ବଡ। ଆଜିର ଆମର ଏ ସନ୍ଧ୍ୟାରେ ଯିଏ ମୁଖ୍ୟ ଅତିଥି, ଭୁବନେଶ୍ୱରର ଯିଏ ସାଂସଦ, ଅତୀତରେ ଆମର ସ୍କୁଲ ଏବଂ ସରକାରଙ୍କର ପଞ୍ଚାୟତ ରାଜ ବିଭାଗରେ ଯିଏ କମିଶନର ରୂପେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ସ୍କୁଲ ଏବଂ ଯେଉଁଠାରେ ସେ ଦାୟିତ୍ୱ ନେଇଛନ୍ତି ଗୋଟେ କ୍ରାନ୍ତି ଆଣିଛନ୍ତି, ସେଭଳି ଜଣେ ବିରଳ ବିଦଗ୍ଧ ବିମୁଗ୍ଧ ଏବଂ ମାତୃସ୍ଥାନୀୟ ରମଣୀ ଆଜିର ଆମର ମୁଖ୍ୟ ଅତିଥି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଁ ମଞ୍ଚକୁ ନିମନ୍ତ୍ରଣ ଜଣାଉଛି। ମ୍ୟାଡାମ ଅପରାଜିତା, ଆଜିର ମୁଖ୍ୟ ବକ୍ତା। ମୁଁ ସବୁବେଳେ ତାଙ୍କ ପାଇଁ କହିଥାଏ ଯେ ଗୀତାରେ କୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମେ କର୍ମ କରି ଯାଅ, ଫଳ ଆଶା କର ନାହିଁ। When a hen hatches its eggs, it doesn't mind whether the chicken should come out or not.
How much chicken should come out, the hen doesn't mind. କୁକୁଡ଼ାଟା ଯେତେବେଳେ ଅଣ୍ଡା ଉଷୁମାଏ, ସେ ଚିନ୍ତା କରେ ନାହିଁ ସେ କେତେଟା ଅଣ୍ଡା ପିଲା ସେଥିରୁ ବାହାରିବେ। ତେଣୁ ଆଗକୁ ରହିଛି ପଥ ବହୁଦୂର, ଯିବାକୁ ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ରୁହ ରୁହ ଟିକେ, ଚାଲୁ।
ଭାଇ, ସେଟା ଥାଉ ସେଠି।
ଭାଇ, କଣ ସମସ୍ତେ କରୁଛନ୍ତି ସେଇଟା ବୁଝାନ୍ତୁ।
ମୁଖ୍ୟ ବକ୍ତା
ଭାଇ।
କ୍ଷମା କରିବେ, ଟିକେ ବିଦ୍ୟୁତ ସରବରାହର ଅସୁବିଧା ହେଲା। ତେଣୁ ଆଜିର ମୁଖ୍ୟ ବକ୍ତା ନୀଳଗିରିର ଜନପ୍ରିୟ ବିଧାୟକ, ଯାହାଙ୍କୁ ନୀଳଗିରିର ବିକାଶ ପୁରୁଷ ଭାବରେ ଆମେ କହିଥାଉ, ସିଏ ଆଜିର ମୁଖ୍ୟ ବକ୍ତା। ମୁଁ ମଧ୍ୟ ସାର୍ଙ୍କୁ ନିମନ୍ତ୍ରଣ କରିବି ମଞ୍ଚକୁ, ସେ ତାଙ୍କର ଆସନ ଅଳଙ୍କୃତ କରିବେ। ଆଜିର ସମ୍ମାନିତ ଅତିଥି ଔପଦା 2 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା, ଜଣେ ମିତଭାଷୀ ନାରୀ ଶ୍ରୀମତୀ ଉଷାରାଣୀ ରାଉଳ, ତାଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆହ୍ୱାନ କରିବି, ସେ ତାଙ୍କର ଆସନ ଅଳଙ୍କୃତ କରିବେ। ଯାହାଙ୍କୁ ଦେଖିଲେ ଅପରିଚିତ ଲୋକକୁ ବି ନିଜର ନିଜର ଲାଗିଥାଏ। କିଛି ଲୋକଙ୍କୁ ଆମେ ଦେଖିଲେ ଆମର ତାଙ୍କ ସହିତ ଶତ୍ରୁତା ନଥାଏ ସତ, କିନ୍ତୁ ସେ ଆମକୁ ଭଲ ଲାଗନ୍ତି।
ଚଢିଯା, ଚଢିଯା।
କିନ୍ତୁ ସଦାସର୍ବଦା ଯେକୌଣସି ସ୍ଥାନରେ, ଯେକୌଣସି ପରିବେଶରେ, ଯେକୌଣସି ପରିସ୍ଥିତିରେ ଦେଖିଲେ
ଫଟୋ ସେ ଭିଡିଓ, ଚଢିଯା, ଉପରେ ଚଢିଯା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ସିଏ ହେଉଛନ୍ତି ସମ୍ମାନିତ ଅଭିନେତା ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ। ପୂର୍ବତନ ଚେୟାରମ୍ୟାନ ରାଧାଗୋବିନ୍ଦ ପଟୁଆ ମହୋଦୟ ଆସି ଏଠାରେ ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯିବ ଏବଂ ନିକଟସ୍ଥ ପଣ୍ଡିତ ଗୋପାଳଚନ୍ଦ୍ର ବେଦ ଜ୍ୟୋତିର୍ବିଜ୍ଞାନ ବିଦ୍ୟାପୀଠର ଛାତ୍ରମାନଙ୍କ ଦ୍ୱାରା ବେଦ ପାଠ କରାଯିବ।
ହ୍ୟାଲୋ। ଭାଇ, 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 ଷ୍ଟାଣ୍ଡଟାକୁ ଏଇଠିକି ନେଇଯାଆନ୍ତୁ। ଭାଇ, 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 ଷ୍ଟାଣ୍ଡଟା ଏଇଠି ନେଇଯାଆନ୍ତୁ। ଷ୍ଟାଣ୍ଡଟାକୁ ଏଇଠି ନେଇଯାଆନ୍ତୁ। ଏଇ ଷ୍ଟାଣ୍ଡଟାକୁ ଏଇଠି ନେଇଯାଆନ୍ତୁ। ଷ୍ଟାଣ୍ଡଟା ଏଇଠି ନେଇଯାଆନ୍ତୁ, ଉଠେଇକି ନେଇଯାଆନ୍ତୁ। ହଁ, ଏଇଠି ରଖନ୍ତୁ। ଆଉ ଟିକେ ଆଗକୁ, ବାସ୍। ଅମ୍ବିକା ଭାଇ ଯୋଗାଯୋଗ କରିବେ, ମଞ୍ଚ ଉପରକୁ ତାଙ୍କୁ ନବା।
ବର୍ତ୍ତମାନ ମହେନ୍ଦ୍ର ଭାଇଙ୍କ ଟ୍ରୁପ୍ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବ। ଅନୁରୋଧ କରିବି ପିଲାମାନଙ୍କୁ ଆସି ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ଆସିଲେ କି ସାର୍? ଆଚ୍ଛା, ଓକେ, ହଉ, ବଜାନ୍ତୁ।
ଧନ୍ୟବାଦ। ବର୍ତ୍ତମାନ ମଞ୍ଚାସୀନ ସମସ୍ତ ଅତିଥି, ଆୟୋଜକ ବନ୍ଧୁ, ସମ୍ବର୍ଦ୍ଧିତ ହେବାକୁ ଥିବା ଏବଂ ପୁରସ୍କୃତ ହେବାକୁ ଥିବା ସମସ୍ତ ପ୍ରତିଭାମାନଙ୍କୁ ସ୍ୱାଗତ କରି ସାମ୍ବାଦିକ ବନ୍ଧୁ, ଇଲେକ୍ଟ୍ରୋନିକ୍ସ ମିଡିଆ, ଫଟୋଗ୍ରାଫର ଭାଇ, ଏ ମଞ୍ଚ ବିଦ୍ୟୁତ ସରବରାହ, ଆଲୋକ ଏବଂ ଡାକବାଜି ଯନ୍ତ୍ରର ସୁନ୍ଦର ସଜ୍ଜୀକରଣ କରିଥିବା ତଥା ଏ ଅଞ୍ଚଳର ବିଦ୍ୟୁତ୍ସାହୀ ଜନତା ସମସ୍ତଙ୍କୁ ଆଉ ଥରେ ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବ ତରଫରୁ ମୁଁ ସ୍ୱାଗତ ଜଣାଇ ବର୍ତ୍ତମାନ ସଭାପତିଙ୍କୁ ଅନୁରୋଧ ରଖୁଛି, ସେ ସଭା କାର୍ଯ୍ୟ ପରିଚାଳନା କରିବେ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବରେ ଯୋଉଟା ଆମର ଗୋଟେ ନାରା ରହିଛି, ଆମ ମେମ୍ବର୍ସ ମାନେ ସମସ୍ତେ କହିବେ ସେ ନାରାର ପରବର୍ତ୍ତୀଟା କଣ? ଆମେ ନୀଳଗିରିଆ। ଶୁଭାଗଲାନି? ଆମେ ନୀଳଗିରିଆ। ଆଉ ଟିକେ ଜୋରୁ, ଆମେ ନୀଳଗିରିଆ। ଧନ୍ୟବାଦ। ଆଜି ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବ, ପ୍ରଥମ ଯୁବ ମହୋତ୍ସବରେ ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ତତ୍ସହିତ ଆମ ନୀଳଗିରି ଏରିଆର ଲୋକପ୍ରିୟ ବିଧାୟକ ଯିଏକି ମୁଖ୍ୟ ବକ୍ତା ଭାବରେ ଆମ ନିକଟରେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଓଡ଼ିଆ ଫିଲ୍ମ ଜଗତର ଜଣେ ତାରକା କହିଲେ ଅତ୍ୟୁକ୍ତି ହବନି, ଅଭିନେତା କହିଲେ ଅତ୍ୟୁକ୍ତି ହବନି, ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ସିଏ ଭୁବନେଶ୍ୱରରୁ ମେୟରରୁ କଣ୍ଟେଷ୍ଟ କରୁଥିଲେ, ଆପଣମାନଙ୍କର ଚିର ପରିଚିତ ସିଏ ହେଉଛନ୍ତି ଆମର ଶ୍ରୀତମ ଦାସ, ଶ୍ରୀଯୁକ୍ତ ଶ୍ରୀତମ ଦାସ ମହୋଦୟ। ତତ୍ସହିତ ଆମର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଉଷାରାଣୀ ରାଉଳ ମହୋଦୟା ଏବଂ ପୂର୍ବତନ ଏନ୍ଏସି ନଗରପାଳ ଯିଏକି ରାଧା ଗୋବିନ୍ଦ ଖଟୁଆ ଏବଂ ବର୍ତ୍ତମାନର ଯିଏକି ଚେୟାରମ୍ୟାନ ପ୍ରାର୍ଥିନୀ ଅମ୍ବିକା ଦାସଙ୍କର ତାଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି ଆମର ଶରତ ଦାସ ମହୋଦୟ। ଶରତ ଦାସ ସେ ମୁଖ୍ୟ କନଭେନରରେ ମଧ୍ୟ ଜଣେ ସଦସ୍ୟ ଆମର। ତାଙ୍କ ସହିତ କମଳାକାନ୍ତ ମୁଖୀ ବଡ଼ ଭାଇ, ପ୍ରୀତିଶଙ୍କର ଭାଇ ବଡ଼ ଭାଇ, ତାପସ ମହାନ୍ତି ମୋର ସାନ ଭାଇ, ବିଦ୍ୟାଧର ଖଟୁଆ ବଡ଼ ଭାଇ, ଦୀପକ ଦାସ ଲୁନା ଭାଇ, ବୁଦ୍ଧଦେବ ସରକାର ନଟୁ ଭାଇ, ବବୁଲା ଯିଏକି ଉଦୟଜ୍ୟୋତି ମହାନ୍ତି ଏବଂ ରାଜେନ୍ଦ୍ର ପାତ୍ର ରାଜୁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଏହି ସନ୍ଧ୍ୟାରେ ଶୁଭ ସନ୍ଧ୍ୟା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଦେଖନ୍ତୁ ବନ୍ଧୁଗଣ, କୋଭିଡ-19 ପାଇଁ ଆମେ କିଛି ବର୍ଷ ହେଇଯିବ ଆଜି ଯୋଉ ଆମର ଏଇ ଯୋଉ ଏକତ୍ରିତ ଆମେ ହେଇଛୁ, ମହୋତ୍ସବର ମାନେ ହେଉଛି ମହାମିଳନ। ମହାମିଳନର ଅର୍ଥ ଏଥିରେ ସମସ୍ତ ବର୍ଗର ଲୋକ ଆସି ଏଥିରେ ଯୋଗ ଦେଇପାରିବେ। ବିଭିନ୍ନ ଦଳର ପିଲାମାନେ ଏଥିରେ ସାମିଲ ହୋଇଛନ୍ତି। ଏଥିରେ କୌଣସି ରାଜନୈତିକ ମତଭେଦ ନାହିଁ। ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଏଠାରେ ଛିଡା ହେଇଛୁ। କିନ୍ତୁ ଯେତେବେଳେ କୋଭିଡ-19 ସମୟ ଥିଲା, ଆପଣମାନେ ଚିନ୍ତା କରନ୍ତୁ ସାମାଜିକ ଦୂରତା କଥା, ସୋସିଆଲ ଡିଷ୍ଟାନ୍ସ କଥା, କେହି କାହା ସାଙ୍ଗରେ ଆମେ ମିଶି ପାରୁନଥିଲୁ। ଯାହା ବି ହଉ, ସର୍ବପ୍ରଥମେ ଏଇ ତୃତୀୟ ଶ୍ରୀକ୍ଷେତ୍ରରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦବା। ଆମେ ଆମର ପୁରୁଣା ପରିସ୍ଥିତି ପୁଣି ଫେରି ଆସିଛୁ। ସମସ୍ତେ ଗୋଟେ ଭାବର ଆଦାନ ପ୍ରଦାନ ଲାଗି ରହିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହୋଇଯାଇଛି। ମେଳା ମହୋତ୍ସବ ସବୁ ପୁଣି ପଡୁଛି। ଦୂର ଦୂରାନ୍ତରୁ ଯୋଉ ଭାଇମାନେ ସମସ୍ତେ ଆସି ଦୋକାନ ଏଠାରେ ପକାଇଛନ୍ତି, ସମସ୍ତେ ଆମ ନିକଟରେ ଯେମିତି ମେଳା ମହୋତ୍ସବ ଆଗରୁ ହଉଥିଲା, ଠିକ ସେହିପରି ଆରମ୍ଭ ହୋଇଛି। ଯାହା ବି ହଉ, ସେତିକି ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଶ୍ଚିତ ଭାବରେ ଋଣୀ ରହିବୁ। ଆମର ଏଇ ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବ ବିଷୟରେ ମୁଁ କିଛି ସଂକ୍ଷିପ୍ତରେ ଆପଣଙ୍କୁ କହିବି। ପ୍ରଥମ ଥର ପାଇଁ ଆମେ ପାଖାପାଖି 700ରୁ, ଏବେ ସୁଦ୍ଧା 700ରୁ ଅଧିକ ଯୁବକ ଆମର ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଏଥିରେ ସାମିଲ ହୋଇସାରିଲେଣି। ଆପଣମାନେ ଦେଖୁଥିବେ, କିଛି ଦିନ ତଳେ ଆପଣ ଫେସବୁକ୍, ହ୍ୱାଟ୍ସଆପ୍, ପେପର ମାଧ୍ୟମରେ ମଧ୍ୟ, ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ ଯେ ସେମାନେ ଦିନ ରାତି ଏକ କରି ଏଇ ପ୍ରୋଗ୍ରାମକୁ ସକ୍ସେସ କରିବା ପାଇଁ ସେ ନିଜକୁ କେମିତି ନିୟୋଜିତ କରିଛନ୍ତି ବିଭିନ୍ନ କ୍ଷେତ୍ରରେ ହଉ। ଆମର ଯୋଉ କିଛି ଦିନ ତଳେ ପ୍ରଥମେ ଆମେ ଯେତେବେଳେ ପ୍ରସ୍ତୁତି ବୈଠକ କରିଥିଲୁ, ସେ ପ୍ରସ୍ତୁତି ବୈଠକ ପାଖରୁ ମେମ୍ବର ମାନେ ଧୀରେ ଧୀରେ ଆମ ସହିତ ଗୋଟେ ଭଲ ପାଇବାରେ ଯୋଡ଼ି ହେଇଛନ୍ତି। ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି, ସୁଚାରୁ ରୂପେ ସେମାନେ ନିଭାଉଛନ୍ତି। ସାନ ଭାଇମାନେ, ବଡ ଭାଇମାନେ ସମସ୍ତେ ଆମ ସହିତ ଗୋଟେ କାନ୍ଧରେ କାନ୍ଧ ମିଶାଇ, ପାଦରେ ପାଦ ମିଶାଇ ଚାଲିଛନ୍ତି ଆମ ସହିତ। ଆମର ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ମଧ୍ୟ ଦେଖିଥିଲେ, ଯୋଉଟାକି ଇଣ୍ଟର କଲେଜ, କଲେଜ ଲେବୁଲରେ ଆମେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଉଟା କୁଇଜ୍ କମ୍ପିଟିସନ ଏବଂ ଡିବେଟ୍ କମ୍ପିଟିସନ କରିଥିଲୁ, ସେମାନେ ମଧ୍ୟ ଆଜି ତାଙ୍କର ପ୍ରାଇଜ ନେବେ। ତାପରେ ଏକ ବିଶାଳ ରକ୍ତଦାନ ଶିବିର, ଯୋଉଟାକି ନୀଳଗିରି ହସ୍ପିଟାଲରେ ରକ୍ତ ଅଭାବ ଥିଲା, ତାକୁ ପୂରଣ କରିବା ପାଇଁ ଆମେ ଏସଡିଏମଙ୍କ କଥାକୁ ସମ୍ମାନ ଦେଇ ଆମେ ଏକ ବିଶାଳ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ତାପରେ ଆମର ଯୋଉ ଲୁକାୟିତ ଅବସ୍ଥାରେ ଯୋଉ ପ୍ରତିଭାମାନେ ନୀଳଗିରିରେ ଲୁଚି ରହିଛନ୍ତି, କବାଡି ଖେଳ ହଉ, ଭଲି ଖେଳ ହଉ କିମ୍ବା ବାଡି ଖେଳ ହଉ, ଯୋଉଗୁଡ଼ା ଆମର ଗାଁର ପ୍ରତିଭାମାନେ ରହିଛନ୍ତି, ସେମାନଙ୍କୁ ଆମେ ତାଙ୍କର ଗୋଟେ କମ୍ପିଟିସନ କରେଇ ସେମାନଙ୍କୁ ମଧ୍ୟ ଆଜି ଆମେ ତାଙ୍କୁ ପୁରସ୍କୃତ କରିବୁ। ତାପରେ ଆହୁରି ଆମର ପ୍ରୋଗ୍ରାମ ବାକି ରହିଛି, ଯୋଉଟା କି ମା, ମାଉସୀ, ଭଉଣୀମାନଙ୍କର ଯୋଉଟା ଝୋଟି କମ୍ପିଟିସନ ଜଗନ୍ନାଥ ମନ୍ଦିରରେ ହବ, ସେଇଟା ମଧ୍ୟ ଆସନ୍ତାକାଲି ସକାଳେ ତାର ବାକି ରହିଛି, ସେଇଟା ରହିବ। ତା ସହିତ ଆଜିଠୁ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେଲା। 3 ଦିନ ଯାକ ଆପଣମାନେ ଆମ ସହିତ ରହି ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆଉ ମଞ୍ଚରେ ଆମର ଯୋଉ ମ୍ୟାଡାମ ଅଛନ୍ତି, ସିଏ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ତାଙ୍କର ଯୋଉ କ୍ରେଜ ବଢି ବଢି ଚାଲିଛି, ଆପଣମାନେ ତ ଜାଣିଥିବେ। ଆଜି ସକାଳ ପାଖରୁ ଯେତେବେଳେ ବର୍ଷା ହେଲା, ଦୁଇ ଦୁଇ ଥର ବର୍ଷା ହେଲା, ଏ ଦୁଇ ଦୁଇ ଥର ବର୍ଷା ଭିତରେ ବି ସମସ୍ତେ ଆସିକି ପଚାରୁଛନ୍ତି, ସବ୍ୟସାଚୀ ଭାଇ, ମ୍ୟାଡାମ ଆଜି ଆସିବେ ନା? ଅପରାଜିତା ମ୍ୟାଡାମଙ୍କର ପ୍ରୋଗ୍ରାମ କ୍ୟାନସଲ ହେଲା କି? ସମସ୍ତଙ୍କୁ ଆମେ କହିଛୁ, ନାଇଁ, ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ପ୍ରୋଗ୍ରାମ କେବେ ବି କ୍ୟାନସଲ ହବନି। ନିଶ୍ଚିତ ଭାବରେ ଆମ ପାଇଁ କିଛି ଗୋଟେ ଆଶୀର୍ବାଦ ହବ। ଯାହା ବି ହଉ, ବର୍ଷା ପୁରା ଛାଡ଼ିଗଲା, ଦୁଇ ଥର ବର୍ଷା ହେଲା। ଏ ଯୋଉ ଟିକେ ଲାଇଟ୍ ପ୍ରୋବ୍ଲେମ, ଆମର ସାଉଣ୍ଡ ପ୍ରୋବ୍ଲେମ ଆପଣ ଦେଖୁଛନ୍ତି, ଇଏ ସଡନ ଘଣ୍ଟେ ଭିତରେ ସେଟିଂ ହେଇଛି। ମ୍ୟାଡାମଙ୍କର ଟାଇମକୁ ଆମେ ଦେଖି ଘଣ୍ଟେ ଭିତରେ ସେଟିଂ କରୁଛନ୍ତି, ସେଥିପାଇଁ କିଛି ଯାନ୍ତ୍ରିକ ତ୍ରୁଟି ହଉଛି। ସେଥିପାଇଁ ଆମେ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛୁ। ଆମ କମିଟି ତରଫରୁ ଯଦି କିଛି ବି ଉଣା ଅଧିକ ଭୁଲ ଥିବ, ତେବେ ଆମକୁ ଆପଣମାନେ ସମସ୍ତେ କ୍ଷମା, ମୁଁ ଆପଣମାନଙ୍କ କ୍ଷମା ପ୍ରାର୍ଥନା କରୁଛି। ତତ୍ସହିତ ଆମର ଯିଏ ଲୋକପ୍ରିୟ ବିଧାୟକ ଅଛନ୍ତି, ସଦା ସର୍ବଦା ଯେତେବେଳେ ରାତି ଦିନ ଏକ କରି, ଆପଣମାନେ ତ ଜାଣିଥିବେ, ଆମ ଏରିଆରେ ଯଦି ଜଣେ ପରିଶ୍ରମୀ ଏମଏଲଏ ଥାନ୍ତି, ସିଏ ହେଉଛନ୍ତି ସୁକାନ୍ତ ଭାଇ। ସେ ନିଜକୁ କେବେ ଏମଏଲଏ ବୋଲି ଭାବନ୍ତିନି। ଆଜିକା ସମୟରେ ବି ସେ ନିଜକୁ ଜଣେ କାର୍ଯ୍ୟକର୍ତ୍ତା ବୋଲିକି ଭାବନ୍ତି। ଆପଣ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଦେଖୁଥିବେ, କିଛି ନା କିଛି କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ସେ ସବୁବେଳେ ନିଜକୁ ନିୟୋଜିତ କରିକି ଚାଲିଛନ୍ତି। ସେଥିପାଇଁ ଦୁଇ ଦୁଇ ଥର ସେ ଲୋକପ୍ରିୟ ବିଧାୟକ ହୋଇ ନୀଳଗିରିରେ ନିର୍ବାଚିତ ହୋଇସାରିଲେଣି। ଆଉ ଭବିଷ୍ୟତରେ ମଧ୍ୟ ତାଙ୍କର ଆହୁରି ଉଜ୍ଜଳ ଭବିଷ୍ୟତ ମଧ୍ୟ ତାଙ୍କର ରହିଛି। ଯାହା ବି ହଉ, ଆମର ଯୋଉ ଭାଉଜ ଆମ ନିକଟରେ ଅଛନ୍ତି, ଉଷାରାଣୀ ଭାଉଜ, ସିଏ ମଧ୍ୟ 2 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ସିଏ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି ଏବଂ ଆମ ନିକଟରେ ପହଞ୍ଚିଛନ୍ତି ଆମ ନିମନ୍ତ୍ରଣକୁ ରକ୍ଷା କରି। ସିଏ ବି ମଧ୍ୟ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ତା ସହିତ ପୂର୍ବତନ ନଗରପାଳ ଯିଏକି ରାଧାଗୋବିନ୍ଦ ଖଟୁଆ ଭାଇ ଏବଂ ବର୍ତ୍ତମାନର ଚେୟାରମ୍ୟାନ ପ୍ରାର୍ଥୀ ଅମ୍ବିକା ଦାସଙ୍କର ଯିଏ ପ୍ରତିନିଧି ଶରତ ଭାଇ, ବାପି ଭାଇ, ସେ ମଧ୍ୟ ସହଯୋଗର ହାତ ବଢାଇଛନ୍ତି। ଆଉ ମଞ୍ଚ ଉପରେ ଆପଣମାନେ ଯୋଉ କନଭେନର ଭାଇମାନଙ୍କୁ ଦେଖିଛନ୍ତି, ଏମାନେ ବହୁତ ଦିନ ରାତି ଏକ କରି ଆମର ସବୁ ପିଲାମାନଙ୍କୁ ନେଇ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାଙ୍କ ନିଜକୁ ସିଏ ଏତେ ସମୟ ଦେଇଛନ୍ତି। ତା ସହିତ ଆର୍ଥିକ ଅର୍ଥ ଗୋଟେ ବଡ ଜିନିଷ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସବୁ ଆପଣମାନେ ଏଇ ଯୋଉ ପ୍ରୋଗ୍ରାମ ଦେଖୁଛନ୍ତି, ଏଠି ଗୋଟେ ବ୍ୟକ୍ତିଗତ ଭାବରେ କାହାରି ଗୋଟେ ବ୍ୟକ୍ତିଗତ ପଇସା ଖର୍ଚ୍ଚ ହଉନି, ଯେକି ଜଣେ ସିଙ୍ଗିଲ କାର୍ଯ୍ୟକ୍ରମ କରୁଛି। ଏଠି ନୀଳଗିରି ଜନସାଧାରଣ ମାନେ ସମସ୍ତେ ଅଛନ୍ତି, ଯୋଉ 700 ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କର ପଇସା ଏଠି ରହିଛି। ଏଠି ବ୍ୟକ୍ତିଗତ ମୁଁ ବୋଲିକି ଜିନିଷ କିଛି ନାହିଁ, ଏଠି ଆମେ ବୋଲିକି ଜିନିଷ ଅଛି, ଯୋଉଟା କି ଆମେ ନୀଳଗିରିଆ ବୋଲିକି ରହିଛି, ଏଠି ଆମେ ଜିନିଷ ହିଁ ଏଇ ସଂସ୍ଥାରେ ରହିଛି। ତେଣୁ ଏଇ ସଂସ୍ଥା ମୁଁ ଆଶା କରୁଛି ଏହାର ଉତ୍ତରୋତ୍ତର ଉନ୍ନତି ହବ। ଆଜି ପ୍ରଥମ ବର୍ଷରେ ସଭାପତି ଭାବରେ ମୁଁ ଏଠି ଛିଡା ହେଇଛି। ଯୋଉ ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ସେଠି ବସିଛନ୍ତି ଆଗରେ, ତାଙ୍କର ମଧ୍ୟ ମନ ଭିତରେ ଗୋଟେ ଭାବନା ଥିବ, ଯୋଉଠି ଆଜି ସବ୍ୟସାଚୀ ଭାଇ ଛିଡା ହେଇଛନ୍ତି, କିଛି ଦିନ ପରେ ଆମେ ବି ସେଇ ଜାଗାରେ କେତେବେଳେ ପହଞ୍ଚିବା, ଏଇ ମହୋତ୍ସବରେ ଆମେ ସଭାପତି ହେବା। ଏହାର ଉତ୍ତରୋତ୍ତର ଉନ୍ନତି ହବ, ସେଣ୍ଟିନାରୀ ଜୁବଲି ପର୍ଯ୍ୟନ୍ତ ଚାଲିବ। ସିଲଭର ଜୁବଲି ଆରମ୍ଭ କରି ଗୋଲ୍ଡେନ ଜୁବଲି, ସେଣ୍ଟିନାରୀ ଜୁବଲି ପର୍ଯ୍ୟନ୍ତ ଆମେ ନଥିବା, କିନ୍ତୁ ଆମ ନୀଳଗିରିର ଆଗାମୀ ପିଢିମାନେ ଥିବେ, ସେମାନେ ଏଇ ମହୋତ୍ସବକୁ ଆହୁରି ଆଗେଇ ନେବେ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦଉଛି। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ମଞ୍ଚରେ ଉପସ୍ଥିତ ଥିବା ଯିଏକି ପୂର୍ବତନ ନଗରପାଳ ରାଧାଗୋବିନ୍ଦ ଖୋତ୍ରା ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରିବି, ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର। ଆଜି 2023 ମସିହା ଏଇ ଯେଉଁ ମହୋତ୍ସବ, ଯୁବ ମହୋତ୍ସବର ସଭାପତି, ଆମର ସଭ୍ୟ ସାଥୀ ଏବଂ ଆମର ମାନ୍ୟବର ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକ ଏବଂ ଆମର ମାନ୍ୟବର ଆମର ଜଣେ ସିନେମା ପ୍ରେମୀ ଏବଂ ଜଣେ ଆମର ଓଡ଼ିଶାର ସେ ଆଜି କଳାକୁ ଆଗେଇଛନ୍ତି ସୀତମ ବାବୁ ଏବଂ ଆମର ଶରତ ବାବୁ ଏବଂ ଆମର ମଞ୍ଚାସୀନ ସମସ୍ତ ମେମ୍ବର, ସାମ୍ବାଦିକ, ସମସ୍ତ ଗୁରୁଜନ ଭାଇ ଭଉଣୀ ଏବଂ ଆମର ଏହି ସ୍ବର୍ଣ୍ଣଚୂଡ଼ ମହୋତ୍ସବର ସମସ୍ତ 700 ମେମ୍ବର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ମହୋତ୍ସବ କରିଛନ୍ତି, ମୁଁ ଏଇ ଯୁବକମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମ ସଭ୍ୟସାଥୀ ଏବଂ ଶରତ ବାବୁ ଏବଂ ଯେତିକି ମଞ୍ଚାସୀନ ଯେଉଁ ବାହାରେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଏଇ ଯେଉଁ ମହୋତ୍ସବରେ ସେ କରୁଛନ୍ତି, ଏଇଟା କୌଣସି ଦଳ ମତ ନିର୍ବିଶେଷରେ ମହୋତ୍ସବ। ଏଇ ମହୋତ୍ସବ ନୀଳଗିରିରେ ପ୍ରାୟ ଏଇଟା ପ୍ରଥମେ ଆରମ୍ଭ କଲେ। ଆଉ ଯେତେ ବି ଯାହା କରିଛନ୍ତି, ଯେମିତି ଆମ ସଭ୍ୟ ସାଥୀ କହିଲେ, ଏଇଟା ମୋର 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 ମୋର, ସେ ମୋର ନୁହେଁ। ଏଇଟା ମୁଁ ବହୁତ ଆନନ୍ଦିତ ଏବଂ ମୁଁ ଯାହା ଜାଣିଛି, ଏଇ ଯେଉଁ ସଭ୍ୟମାନେ ସବୁ ଏଥର ଅଛନ୍ତି, ଇଏ ପ୍ରାୟ ଆମର ସମସ୍ତ ସାହାଯ୍ୟ, ବନ୍ୟା, ବାତ୍ୟା, ମରୁଡ଼ି ଏବଂ କେ ଉପକାର ସବୁ କରିବେ କେଇଠି ଯାହା ହେଲା, ଏଇଟା ମାନେ ମୁଁ ଶୁଣିକି ବହୁତ ଆନନ୍ଦିତ। ମୁଁ ଆଉ ବିଶେଷ କିଛି କହୁନି। ଏଠି ସମସ୍ତେ ବକ୍ତା ଅଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ଦେବେ। ଏତିକି କହି ମୁଁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ରାଧାଗୋବିନ୍ଦ ଭାଇ। ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ସମ୍ମାନିତ ଅତିଥି ଅଛନ୍ତି, ଶ୍ରୀମତୀ ଉଷାରାଣୀ ରାଉଳ ମହୋଦୟା, ଜିଲ୍ଲା ପରିଷଦ ଔପଦା ଜୋନ୍ 2। ମୁଁ ତାଙ୍କୁ ନିମନ୍ତ୍ରଣ କରିବି, ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ, ସୁନ୍ଦର ବକ୍ତବ୍ୟ ଥିଲା ତାଙ୍କର। ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ସମ୍ମାନିତ ଅତିଥି ଅଛନ୍ତି, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ଅଭିନେତା ତଥା ଭୁବନେଶ୍ୱର କର୍ପୋରେସନରେ, କଟକ କର୍ପୋରେସନରେ ସେ ମେୟରରେ ନିଜକୁ ସେ ବିଜେପି ଦଳରୁ ଛିଡ଼ା ହୋଇଥିଲେ, କଣ୍ଟେଷ୍ଟ କରୁଥିଲେ। ସେ ଆମ ସମସ୍ତଙ୍କର ଚିରପରିଚିତ ଶ୍ରୀଯୁକ୍ତ ଶ୍ରୀତମ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଶୁଣାଗଲାନି ମତେ? ଭଲ ଅଛନ୍ତି ତ? ମୁଁ ଆସିଲା ବେଳକୁ ଗୋଟେ ବଢିଆ କଥାଟେ ଶୁଣାଗଲା, ଆମେ ନୀଳଗରିଆ ନା କଣ ଶୁଣାଗଲା? ଆମେ ଭାରି ବଢିଆ। ସତରେ ଆମେ ଭାରି ବଢିଆ। ଯେତେବେଳେ ମୁଁ ଆସିଲି ସେତେବେଳେ ଦେଖିଲି ଏତେ ସଂଖ୍ୟାରେ ହଳଦୀ ବସନ୍ତ ସବୁ ଉଡ଼ିଲେ, ତାଙ୍କୁ ଦେଖି ମତେ ଭାରି ଖୁସି ଲାଗିଲା। ଆଉ ହଳଦୀ ବସନ୍ତ ମାନେ ଗୋଟେ ଶୁଭର ଲକ୍ଷଣ। ଆମେ ବାହାଘରଠୁ ଆରମ୍ଭ କରି ସବୁ ସମୟରେ ହଳଦୀ ବ୍ୟବହାର କରିଥାଉ। ହଳଦୀ ହଉଛି ସବୁଠାରୁ ବଡ ହଉଛି ଆଣ୍ଟିସେପ୍ଟିକ। କୋଉଠି ଗୋଟେ ଖଣ୍ଡିଆ ହେଇଗଲେ ହଳଦୀ ଲଗେଇ ଦିଅନ୍ତି। ଆଉ ହଳଦୀ ସବୁବେଳେ ହଉଛି ଆଣ୍ଟିସେପ୍ଟିକ, ଆଉ ହଳଦୀ ସବୁବେଳେ ହଉଛି ଶୁଭ। ତେଣୁ ଯେପରି ଭାବରେ ଆପଣମାନେ ଆପଣଙ୍କର ଆଜି ଯୋଉ ମହୋତ୍ସବ, ତାର ଆଜି ଜନ୍ମ ହେଲା ନା କଣ? ଆଜି ପ୍ରଥମ ଦିନ, ଆଜି ସିଏ ମାଟିରେ ଜନ୍ମ ନେଲା। ଏ ଦିନରେ ଆପଣମାନେ ଯୋଉ ହଳଦୀ ପିନ୍ଧିଛନ୍ତି, ମତେ ତ ଭାରି ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ କଥା ମତେ ମନେ ପଡୁଛି ଏବଂ ସେଇ ପୁରା ରଥଯାତ୍ରାମୟ ହେଇଗଲା। ଯେତେବେଳେ ଆମର ମ୍ୟାଡମ ରାସ୍ତାରେ ଚାଲିଲେ, ବଡ଼ଦାଣ୍ଡରେ ଚାଲିଲେ, ସେତେବେଳେ ତ ଆହୁରି ଖୁସି ଲାଗିଲା। ମା ସୁଭଦ୍ରା ବଡ଼ଦାଣ୍ଡରେ ଚାଲିଲା ଭଳିଆ ଲାଗିଲା ଏବଂ ହଳଦିଆ କଲରର ରଥ ତାଙ୍କ ଚାରିକଡ଼େ ହଉଛି ଚାଲିଲା ଭଳିଆ ଲାଗିଲା। ୟାଠୁ ଭଲ ଦୃଶ୍ୟ ବୋଧେ ଦେଖାଯାଇ ପାରିନଥାନ୍ତା କେବେ ବି। ଏତେ ସୁନ୍ଦର କଥା ଥିଲା। ଅପରାଜିତା ମ୍ୟାଡମକୁ ମୁଁ ଦୀର୍ଘ ବର୍ଷ ହେଲାଣି ଜାଣିଛି। ମୁଁ ଗୋଟେ ଇନସିଡେଣ୍ଟ କହିଦଉଛି। ତାଙ୍କ କର୍ମମୟ ଜୀବନ ଭିତରେ ମୁଁ ତାଙ୍କ ସହିତ ଗୋଟେ କାମରେ ଆସୋସିଏଟ ହେଇଥିଲି ଯେ ଗୋଟେ ସମୟରେ ମୁଁ ଗୋଟେ କାର୍ଯ୍ୟକ୍ରମ କରୁଥିଲି ଏବଂ ମୋର କିଛି ଡକୁମେଣ୍ଟାରୀ ଥିଲା ଏବଂ ସ୍ପଟ ମୁଁ ତିଆରି କରୁଥିଲି, ଯୋଉଟା ଜିଙ୍ଗିଲ୍ସ ହେଇକି ବାଜେ ଟିଭିରେ। ମତେ ମ୍ୟାଡମ ସମୟ ଦେଇଥିଲେ ଗଣେଶ ପୂଜା ଦିନ। ଗଣେଶ ପୂଜା ଆପଣମାନେ ଜାଣନ୍ତି, ସମସ୍ତଙ୍କର ଛୁଟି ଦିନ। ସେଇଦିନ ରାତି 11:30 ବେଳେ ମୁଁ କହିଲି, ଆରେ ମ୍ୟାଡମ, 11:30 ବେଳେ ଜଣେ ମ୍ୟାଡମଙ୍କ ପାଖକୁ, ଆଇଏଏସ୍ ଅଫିସର, ତାଙ୍କ ପାଖକୁ 11:30 ବେଳେ ରାତିରେ କେମିତି ଯିବା? ସେ ନାଇଁ, ହବ, ଚଳିବ, ଆପଣ ଆସୁନାହାନ୍ତି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ରାତିରେ 11:30 ବେଳେ ଯେତେବେଳେ ପହଞ୍ଚିଲି, 10ଟା ଟ୍ରୁପ୍ ତା ପୂର୍ବରୁ ଯାଇଥିଲେ। ଟ୍ରୁପ୍ ମାନେ ମୁଁ କହୁଛି ଅନ୍ୟାନ୍ୟ ସେକ୍ସନର ସବୁ ଲୋକମାନେ। ଏବଂ ମୁଁ ଯୋଉ ସମୟ ଥିଲା 11:30, ତାପରେ ମଧ୍ୟ ତିନି ଦଳ ଅପେକ୍ଷା କରିଥିଲେ, ବିଭିନ୍ନ ଅଫିସର ମାନେ, ସେମାନଙ୍କର ଦେଖା କରିବାର ଥିଲା। ମୁଁ ସେଇଦିନ ଏମିତି ହାତ ମାରି କହିଲି, ମୁଁ କହିଲି, ଭାଇରେ, ଜଣେ ଏତେ ପରିଶ୍ରମ କେମିତି କରିପାରିବ? ସେ ସମୟରେ ତ ସେ ପଲିଟିସିଆନ ନଥିଲେ। ସେ ସମୟରେ ଓଡ଼ିଶାର କିପରି ଭାବରେ ମାନେ କଣ କହିବି, ପଞ୍ଚାୟତ ରାଜରେ କିପରି ଭାବରେ ଲୋକମାନେ ଭଲ ହେଇପାରିବେ, ପଞ୍ଚାୟତକୁ କିପରି ଭାବରେ ଷ୍ଟ୍ରଙ୍ଗ ହେଇପାରିବ, ସେ କଥାଟା ସିଏ ହଉଛି ଚିନ୍ତା କରୁଥିଲେ। ଏବଂ ସବୁଠୁ ବଡ କଥା ହେଲା ଯେ ଏବେ ଯୋଉ ମହିଳାମାନଙ୍କର ସଂଗଠନ ହେଇଛି, ଏସ୍ଏଚଜି ସଂସ୍ଥା ହେଇଛି, ତାକୁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ମ୍ୟାଡମ କରିଥିଲେ, ଯାହାଫଳରେ ମହିଳାମାନେ ଆଗକୁ ବଢିବା ପାଇଁ। ମୁଁ ଏମିତି ବି ଅଛି ମ୍ୟାଡମ, କିଛି ମହିଳାମାନଙ୍କ ସହିତ ତ ମୁଁ ଓଡିଶାର ଏମ୍ପାୱାରମେଣ୍ଟ ପ୍ରଡ୍ୟୁସର ଡାଇରେକ୍ଟର ମଧ୍ୟ ଥିଲି, ଡକୁମେଣ୍ଟାରୀ କରିଥିଲି। ଯୋଉ ମହିଳାମାନେ ଆଗରୁ କଥା କହିପାରୁନଥିଲେ, ସେମାନଙ୍କର ମୁଁ ପରେ ହଉଛି ଇଣ୍ଟରଭ୍ୟୁ ନେଲି। ସେମାନେ ଏତେ ସୁନ୍ଦର ଭାବରେ କହୁଥିଲେ, ମାନେ ଭାବି ହେଲାନି ଏସ୍ଏଚଜି ଦ୍ୱାରା। ତେଣୁ ନିଶ୍ଚିତ ଭାବରେ ମୁଁ ଆଜି ଷ୍ଟେଜ କରିଥିବା, ସେୟାର କରିଥିବାରୁ ମୁଁ ଧନ୍ୟ ମନେ କରୁଛି। ଏବଂ ଏଠିକାର ଯିଏ ଆପଣମାନଙ୍କ ପ୍ରିୟ ଏମଏଲଏ ମହୋଦୟ, ତାଙ୍କ ସହିତ ମୋର ଦେଖା ହୁଏ, ଭାରି ମିଷ୍ଟଭାଷୀ, ସବୁବେଳେ ମୁହଁରେ ହସ ଦେଇଥାଏ। ଦୁଃଖରେ ହସ, ସୁଖରେ ହସ, ରାଗରେ ହସ, ସବୁଥିରେ ହସ। ଏବଂ ଆପଣମାନଙ୍କୁ ସଂଗଠିତ କରିବାରେ ତାଙ୍କର ଯୋଉ ପରିଶ୍ରମ ଅଛି, ଆପଣମାନଙ୍କ ସଂଗଠନକୁ ଯିଏ ରଖିଛନ୍ତି, ଏ ସଂଗଠନକୁ ଆଗକୁ ବଢେଇବାରେ ଯାହାଙ୍କର ସହଯୋଗ ଅଛି, ସିଏ ହଉଛନ୍ତି ଆପଣଙ୍କର ଏମଏଲଏ ମହୋଦୟ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏବଂ ଗୋଟେ ବଡ କଥା ହଉଛି ତାପସ ହଉଛି ଦୀର୍ଘ ବର୍ଷର ସମ୍ପର୍କ ତାପସ ସହିତ। ଏବଂ ତାପସ ଯେତେବେଳେ କହିଲେ ଆମେ ପ୍ରଥମ ଦିନ ଗୋଟେ କାର୍ଯ୍ୟକ୍ରମ କରୁଛୁ, ପ୍ରଥମ ଥର ପାଇଁ କରୁଛୁ, ଆଉ ମୁଁ ରହିପାରିଲିନି, ସେଇଥିପାଇଁ ଆସିଗଲି। ଆଗରୁ ନୀଳଗିରି ପ୍ରଚାର ପାଇଁ ଆସିଥିଲି, ବହୁତ ଥର ଆସିଥିଲି ଏବଂ ଆଜି ଯୋଉ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, ଏତେ ମଞ୍ଚରେ ଏତେ ଲୋକଙ୍କ ସାମ୍ନାରେ ଠିଆ ହେଇଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୋର ଆସିବା ଟିକେ ବିଳମ୍ବ ହଉଥିଲା, କାରଣ ମୋର ଗୋଟେ ସିନେମାଟି ରିଲିଜ ହବ ଏବଂ ଆଜି ତାର ସେନ୍ସର ଥିଲା, ଆଇନା କେବେ ମିଛ କହେ ନା। ତେଣୁ ତାର ସେନ୍ସର କାମ ସରିଲା, ତାପରେ ହଉଛି ମୁଁ ବାହାରିକି ଆସିଲି। ତେଣୁ ଆମମାନେ ଯୋଉଠି ଯାଉ, ଆପଣମାନେ ଆମର ଭାଷଣ ଶୁଣିବା ପାଇଁ ଅଳ୍ପ ଚାହାନ୍ତି, କିନ୍ତୁ ବେଶୀ ହଉଛି ଅନ୍ୟ ସବୁ ଜିନିଷ ଦେଖିବା ପାଇଁ ଚାହାନ୍ତି ନା କଣ? ମ୍ୟାଡମଙ୍କ ପରମିଶନ ହେଲେ ଗୋଟେ ଗୀତ ଗାଇଦେବି, ବାଜିବ? ବାଜିବନି ନା? ଖାଲି ଟିକେ ଇଏଟା ବାଜିବ। ଗୀତ ଗାଇବି? ଆଚ୍ଛା, ଖାଲି ମ୍ୟୁଜିକଟା ବୋଧ ହୁଏ, ନହେଲେ ମୁଁ ଏମିତି ବି ଗାଇ ଦଉଛି। ମୋର ଗୋଟେ ସିନେମା ଥିଲା, ମୋ ପ୍ରଥମ ସିନେମା, ଯେମିତି ଆଜି ଆପଣଙ୍କ ପ୍ରଥମ ଦିନ ଏବଂ ଏହାର ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା, ତାର ଗୋଟେ ସୁନ୍ଦର ଗୀତଟେ। ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି, ସାକ୍ଷୀ ଆକାଶ ଧରା ସାଥୀ আমারি, ଜନମେ ଜନମେ ମୁଝେ ସାଥୀ ତୁମାରି ହୈ, ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ବହୁତ ବହୁତ ଧନ୍ୟବାଦ। ଭଲ ତାକୁ ପାଏ ବୋଲି ବାହୁରି ମୋ ଜଗା ବଳିଆ, ଯୋଉଟାକି ସୁପର ଡୁପର ହିଟ୍ ହେଇଥିଲା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା, ତାକୁ ହାତ ଠାରି ହାତ ପାଏ ନା, କେବେ ଧରା ଦିଏ ଧରା ଦିଏ ନା, ଛାଇ ପରି ଥାଏ ସିନା, ଛାଇ ପରି ଥାଏ ସିନା, ଛୁଇଁ ହୁଏ ନା, ଛୁଇଁ ହୁଏ ନା, ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଆମେ ଯାହାଙ୍କୁ ଭଲ ପାଉଛୁ ତାଙ୍କୁ ଖୋଜୁଛୁ, ଆଉ ସିଏ ଶେଷ ଠିକଣାରେ ଆସି ପହଞ୍ଚି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଶେଷକୁ ଯିବା ପୂର୍ବରୁ ଗୋଟେ ଗୀତଟେ ଗାଇଦେବି, ତୁ ଥା ମୁଁ ଯାଉଛି ରୁଷି, ମୋର ସିନେମା, ଯୋଉଟାକି ମୋ ଡାଇରେକ୍ସନ ଥିଲା ଏବଂ ଆପଣମାନେ ତାକୁ ସୁପରହିଟ୍ର ମାନ୍ୟତା ମଧ୍ୟ ଦେଇଥିଲେ। ହେ ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା। ନାଇଁ ନାଇଁ, ମୁଁ ରୁଷିକି ଯିବିନି, ମୁଁ ହସିକି ଯିବି। ତୁ ଥା ମୁଁ ଯାଉଛି ହସି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାହାଙ୍କୁ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ, ନିଶ୍ଚିତ ଭାବରେ ସେ ଆସିବେ, ଆପଣମାନଙ୍କୁ ଶୁଣେଇବେ। ଆସିକି ବହୁତ ଖୁସି ଲାଗିଲା। ଆଜି ପ୍ରଥମ ଦିନରେ ୟା ଜନ୍ମଦିନରେ ଆସିକି ଏଠି ପହଞ୍ଚିଲି। ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ, ହଳଦୀ ବସନ୍ତ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ।
ଧନ୍ୟବାଦ ପ୍ରୀତମ ଭାଇ, ସୁନ୍ଦର ଗୀତ ପରିବେଷଣ କଲେ। ବର୍ତ୍ତମାନ ଆମ ନିକଟରେ ଯିଏକି ଆଜି ସନ୍ଧ୍ୟାର ମୁଖ୍ୟ ବକ୍ତା, ଆମର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବର ପ୍ରଥମ ସନ୍ଧ୍ୟା। ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ ମାନନୀୟ ସାଂସଦ ମହୋଦୟ ଶ୍ରୀଯୁକ୍ତ ଅପରାଜିତା_ଷଡ଼ଙ୍ଗୀ ମ୍ୟାଡ଼ାମ, ଯାହାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଆଜି ନୀଳଗିରିବାସୀ ଗର୍ବିତ ଏବଂ ଗୌରବାନ୍ୱିତ ମଧ୍ୟ ଅଛନ୍ତି। ଶ୍ରୀତମ ଭାଇ ଅଛନ୍ତି, ଅନ୍ୟତମ ଅତିଥି ଉଷାରାଣୀ ଦିଦି ଅଛନ୍ତି, ବିଦ୍ୟାଧର ଖଟୁଆବାବୁ ଅଛନ୍ତି, ଶରତ ଭାଇ ଅଛନ୍ତି, ରାଧାଗୋବିନ୍ଦ ଭାଇ ଅଛନ୍ତି, ସଦସ୍ୟ ତାପସ ଅଛନ୍ତି ଏବଂ ଲୁନାବାବୁ ଅଛନ୍ତି, ଆମର ନଟୁବାବୁ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏ ସନ୍ଧ୍ୟାକୁ ଆପଣମାନଙ୍କ ସମସ୍ତଙ୍କର ସଦୟ ଉପସ୍ଥିତି ନିଶ୍ଚିତ ଭାବରେ ଗରିମା କରୁଛି। ବନ୍ଧୁଗଣ, ଆମେ ଯେଉଁ ଯୁବ ଉତ୍ସବ ପାଳନ କରୁଛୁ, ଯୁବ ମହୋତ୍ସବ, ମହାନ ଗୋଟେ ଉତ୍ସବ ମହୋତ୍ସବ, ଯେ ଆମେ ଆମର ପରିଚୟ ଏଇଠି ରଖିଛୁ। ନୀଳଗିରି ପରିବ୍ୟାପ୍ତ ଆରମ୍ଭରୁ ସ୍ବର୍ଣ୍ଣଚୂଡ଼, ଶେଷ ହେଉଛି ଦେବଗିରି। ତ ଏଇ ଯୋଉ ଦେବଗିରି ପର୍ବତମାଳା ଏବଂ ସ୍ବର୍ଣ୍ଣଚୂଡ଼ ପର୍ବତମାଳା, ଆରମ୍ଭରୁ ସ୍ୱର୍ଣ୍ଣଚୂଡ଼ରୁ ଦେବଗିରି, ଇଏ ହେଉଛି ନୀଳଗିରି। ବନ୍ଧୁଗଣ, ନୀଳଗିରିର ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ଅଛି। ଏଇଥିପାଇଁ ଉଦ୍ଘୋଷକ କହୁଥିଲେ, ମ୍ୟାଡାମ ମହୋଦୟଙ୍କୁ ଖାଲି ମୁଁ ଜଣେଇ ରଖୁଛି ଯେ ଭାରତବର୍ଷ ସ୍ୱାଧୀନତା ହେଲା ପରେ ପ୍ରଥମ ଦେଶୀୟ ରାଜ୍ୟ ହେଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଇନଷ୍ଟ୍ରୁମେଣ୍ଟେସନ ଅଫ ଏକ୍ସେସନ ଯେ ମିଶ୍ରଣ ଚୁକ୍ତି ସ୍ୱାକ୍ଷରିତ ହେଲା, କିନ୍ତୁ ଫିଜିକାଲି ଜାମ୍ମୁ କାଶ୍ମୀର ଭାରତ ସହିତ ମିଶି ପାରିନଥିଲା। ତେଣୁ ନଭେମ୍ବର 14, 1947ରେ ନୀଳଗିରି ମିଶ୍ରଣ ଚୁକ୍ତି ସ୍ୱାକ୍ଷରିତ ହେଲା ଏବଂ ନୀଳଗିରି ଫିଜିକାଲି ମିଶିଲା। ଅତଏବ ନୀଳଗିରିକୁ ଆମେ ପ୍ରଥମ ଦେଶୀୟ ରାଜ୍ୟ ହିସାବରେ ପରିଗଣିତ କରିଥାଉ, which paved the entire India's integration. ସମଗ୍ର ଭାରତବର୍ଷକୁ ମିଶିବା ପାଇଁ ଇଏ ବାଟ ଉଗାଳିଥିଲା, ବାଟ ତିଆରି କରିଥିଲା। ଅତଏବ ନୀଳଗିରିକୁ ଯୋଉ ପ୍ରାଧାନ୍ୟ ବା ଯୋଉ ମାନ୍ୟତା ବା ଯୋଉ ସ୍ୱୀକୃତି ଦେବା କଥା, ତାକୁ ଆମେ ଏପର୍ଯ୍ୟନ୍ତ ପାଇପାରିନୁ। ଆମେ ବିଭିନ୍ନ ଫୋରମରେ ଆଲୋଚନା କରୁଛୁ ଯେ ସରକାର ଆଜି ପାଇକ ବିଦ୍ରୋହକୁ ମାନ୍ୟତା ଦେବାକୁ ଯାଉଛନ୍ତି। ଓଡ଼ିଶା ଶେଷ ସ୍ୱାଧୀନ ମହାରାଜା ମୁକୁନ୍ଦ ଦେବଙ୍କର ଯୋଉ ପରାସ୍ତ ହେଇଛନ୍ତି ଯୋଉଠି କୋଇଲା ଡିଗ୍ରୀକୁ ମାନ୍ୟତା ଦେଉଛନ୍ତି, ନୀଳଗିରିକୁ ମାନ୍ୟତା ଦେବାରେ କାର୍ପଣ୍ୟ କାହିଁକି? ଏବେ ବି ସମୟ ଅଛି। ବନ୍ଧୁଗଣ, ଯୁବକମାନେ କିଏ ନା ଭାରତବର୍ଷର 2011 ସେନ୍ସସକୁ ଯଦି ଆମେ ଧରିବା ଯେ 15 ବର୍ଷରୁ 29 ବର୍ଷ ଭିତରେ 27.21% ହେଉଛନ୍ତି ଯୁବକ। ସମଗ୍ର ଜନସଂଖ୍ୟାର 27 ଲାଖ ପାଖାପାଖି ହେଉଛନ୍ତି ଯୁବକ। ଯୁବକ ହେଉଛନ୍ତି 15 ବର୍ଷ 31 ବର୍ଷ, ଯିଏ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନକୁ ସାକାର କରିବା ପାଇଁ ପରିଶ୍ରମ କରୁଛନ୍ତି ଏବଂ ସାକାର କରି ସ୍ୱପ୍ନକୁ ଭଲ ମଣିଷ ହେଉଛନ୍ତି। ଏହା ହିଁ ଆବଶ୍ୟକତା। ଆମେ ଯଦି ଜୀବନ ଚର୍ଯ୍ୟାକୁ ପରିକଳ୍ପନା କରିବା, ଆଲୋଚନା କରିବା, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ଯତିବ୍ରତ। ତ ବ୍ରହ୍ମଚର୍ଯ୍ୟ ପରେ ଗାର୍ହସ୍ଥ୍ୟ ଭିତରେ ହିଁ ଆମର ଯୁବକତ୍ୱ ବା ୟୁଥଫୁଲ ସମୟଟା ଆସିଯାଉଛି 15ରୁ 29। ତ 15 29ରେ ଆମେ ନିଜକୁ ନିଜେ ଗଢ଼ିବାର ସମୟ। ଆମେ ନିଜକୁ ବିକଶିତ କରିବା, ଅନ୍ୟ ପାଇଁ ପ୍ରେରଣାଦାୟୀ ହେବା, ଅନ୍ୟ ପାଇଁ ଅନୁପ୍ରେରଣା ଉତ୍ସ ହେବା ବା ଉଦାହରଣ ସାଜିବା। ଆଜି ଭାରତବର୍ଷରେ ଭଲ ମଣିଷ ତିଆରି କରିବାର ଆବଶ୍ୟକତା ବହୁତ ଅଛି, ଯଥେଷ୍ଟ ଭାବରେ ଅଛି। ଆପଣମାନେ ଦେଖୁଛନ୍ତି, ଆମେ ବହୁତ ଶିକ୍ଷାନୁଷ୍ଠାନ ତିଆରି ହେଲାଣି, ବହୁତ ଗବେଷଣା କ୍ଷେତ୍ର ମଧ୍ୟ ତିଆରି ଚାଲିଛି, କିନ୍ତୁ ଗବେଷଣା କରିବା ପାଇଁ ସ୍କଲାର ଅଭାବ। ଅଧ୍ୟାପକ ଯଦି ପ୍ରସ୍ତୁତ ହେଇ ଆସନ୍ତି, ଯୋଉ ଯୁବକ ହୃଦୟରେ ପାଠକୀୟ ସ୍ୱୀକୃତି ମିଳିବା କଥା, ସେ ଯୁବକ ହୃଦୟରେ ପାଠକୀୟ ସ୍ୱୀକୃତି ନାହିଁ। ଗୋଟେ ସମୟ ଥିଲା ଓଡ଼ିଶା ଯାହାର ପରିଚୟ ଥିଲା ଖାରବେଳଠୁ କପିଳେନ୍ଦ୍ର ଆରମ୍ଭ କରି ବୀରଶ୍ରୀ ଗଜପତି ଗଣେଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଟ ବିକ୍ରମର ମହାରାଜ ଆଗଙ୍ଗାଠୁ ଗୋଦାବରୀ। ସେ ସମୟ ସରିଗଲା। ସୂର୍ଯ୍ୟବଂଶ ଶେଷ ବେଳେ ଯୋଉ ହାତରେ ଆମେ ଲଢେଇ କରିଥିଲେ ଓଡ଼ିଆ ଜାତି, ସେଇ ଜାତି ଆଧ୍ୟାତ୍ମିକ ଚେତନା ଚେତନାରେ ବ୍ରତୀ ହେଇ ଖୋଳ କରତାଳ ଲଗେଇ ବୈଷ୍ଣବ ଧର୍ମ ଆସିଲା, କ୍ଷତ୍ରିୟ ଧର୍ମର ପତନ ହେଲା, ଲୋକ ଭଜନ କୀର୍ତ୍ତନରେ ସମୟ କଟେଇଲେ। ତ ଏ ଜାତି ଯୋଉ ଅଭ୍ୟୁତ୍ଥାନ ଯୋଉଭଳି ଭାବରେ ହେଇଥିଲା, ସେଇଭଳି ଭାବରେ ଏ ଜାତିର ବିଲୟ ହେଲା। ଆଜି ଏକବିଂଶ ଶତାବ୍ଦୀର 20 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ଆଜି ଓଡ଼ିଆ ଜାତି, ଓଡ଼ିଆ ଯୁବକ ତା ମନରେ ସନ୍ଦେହ ଅଛି, ସନ୍ଦେହ ଅଛି, ଗୋଟେ ସନ୍ଧିକ୍ଷଣରେ ଆମେ ଚାଲିଛୁ। ଆମେ ଜାଣିପାରୁନାହୁଁ ଆମ ଆଦର୍ଶ କିଏ, ଆମେ ଜାଣିପାରୁନାହୁଁ ଆମ ଲକ୍ଷ୍ୟସ୍ଥଳ କଣ, ଆମେ କୋଉଠି ପହଞ୍ଚିଛୁ, ଆମେ କୋଉଠି ପହଞ୍ଚିଛୁ। ଯୋଉ ସେଦିନ ସ୍ୱାମୀଜୀ ଯୋଉ ଚିନ୍ତନ ଥିଲା ତାଙ୍କର, ସ୍ୱାମୀ ବିବେକାନନ୍ଦଙ୍କର। ପରାଜୟ ଭାରତବର୍ଷର ମାତୃଭୂମିକୁ ବିଦେଶୀ ଶୃଙ୍ଖଳ ମୁକ୍ତ କରିବା ପାଇଁ ସେ କଣ କହିଥିଲେ? "Arise, awake and kill not the falling trees." ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ଧରଣୀ ବନ୍ଧୁଗଣ। ଏ ଭାରତବର୍ଷର ଅଜସ୍ର ତରୁଣଙ୍କୁ ସେ ଡାକରା ଦେଇଥିଲେ, ଭାରତକୁ ସ୍ୱାଧୀନ କରିବାକୁ ପଡିବ, ସମସ୍ତଙ୍କୁ ତିଳ ତିଳ ଭାବରେ ଉତ୍ସର୍ଗ କରିବାକୁ ପଡିବ, ତ୍ୟାଗ କରିବାକୁ ପଡିବ। ଆଜି ଆମର ସେ ଉତ୍ସର୍ଗ ତ୍ୟାଗର ମାନସିକତା କୁଆଡେ ଗଲା? ଆମେ କହୁଛୁ ଦାରିଦ୍ର୍ୟ ସୀମାରେଖା ତଳେ ଯୋଉ ଲୋକ ବସବାସ କରୁଛନ୍ତି ତାଙ୍କୁ ଆମେ ଉଠେଇ ସାରିଲୁଣି। ଆଜି ଆର୍ଥିକ ଅନଗ୍ରସର ନାହିଁ ବୋଲି ଆମେ କହୁଛୁ। ଆମେ କହୁଛୁ ନିରକ୍ଷରତା ହଟିଗଲାଣି, ଆମେ ସାକ୍ଷର ହେଲୁଣି। ତାହେଲେ ରୁଗ୍ଣ ମାନସିକତା କାହିଁକି ଆମେ ଅଛୁ? ଇଏ ସମୟ ଆସିଛି, ଆମକୁ ସମୀକ୍ଷା କରିବାକୁ ପଡିବ, ବିଶ୍ଳେଷଣ କରିବାକୁ ପଡିବ, ଆତ୍ମ ଅନୁସନ୍ଧାନ କରିବାକୁ ପଡିବ। ମୁଁ ସମୟ ନେବି ନାହିଁ। ଆମ ଗହଣରେ ଅଛନ୍ତି ଜଣେ one of the best parliamentarian in India, ଭାରତବର୍ଷର ଜଣେ ପ୍ରମୁଖ ପାର୍ଲାମେଣ୍ଟାରିଆନ ମ୍ୟାଡାମ ମହୋଦୟା ଶ୍ରୀଯୁକ୍ତ ଅପରାଜିତା_ଷଡ଼ଙ୍ଗୀ ମହୋଦୟ। ଆମେ ତାଙ୍କ ମୁହଁ ଶୁଣିବା। ମୋ ମନ ଭିତରେ ବହୁତ ସନ୍ଦେହ ଥାଏ। ମୁଁ ବି ବେଳେବେଳେ ଚିନ୍ତା କରି ଗୋଟିଏ ଅନୁସିଦ୍ଧାନ୍ତରେ ପହଞ୍ଚି ପାରେନି ଯେ ପ୍ରକୃତରେ ଆମେ ଯାଉଛୁ କୁଆଡେ। ତ ଏଭଳି ପରିସ୍ଥିତିରେ ଇଏ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି, ତା ଭିତରେ ବିଚରା ମଣିଷ ପଣିଆଟା ହଜିଯାଉଛି। ଯୋଉ ମଣିଷ ପଦବାଚ୍ୟ ଜନ୍ମ ମୃତ୍ୟୁ ସମୟକୁ ଆମେ ଜୀବନ କହୁଛେ ଏବଂ ଜୀବ ସୁଲଭ ଜୀବନ ହିଁ ସମ୍ପଦଯୁକ୍ତ ଜୀବନ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବା ଦରକାର, ଉଦାହରଣ ହେବା ଦରକାର। ସେ ସମୟରେ ଆମେ କରୁଛୁ କଣ? ଆଜି ଆମେ କାହିଁକି ଲକ୍ଷ୍ୟଭ୍ରଷ୍ଟ ହଉଛି? ଆଜି ଓଡ଼ିଆ ଯୁବକର କଣ କାର୍ଡିନାଲ ପ୍ରିନ୍ସିପଲ ହେବା କଥା, କୋଉ ଅନୁସିଦ୍ଧାନ୍ତରେ ସେ ପହଞ୍ଚିବା କଥା, ଆଜି ଆମେ କାହିଁକି ପହଞ୍ଚି ପାରୁନାହୁଁ? କଣ ପାଇଁ ଆମେ ଦିଗଭ୍ରଷ୍ଟ ହଉଛୁ, ଲକ୍ଷ୍ୟଭ୍ରଷ୍ଟ ହଉଛୁ? ଏ କଥାକୁ ଅନୁଶୀଳନ କରିବାକୁ ପଡିବ। ଅନେକ ବିଶ୍ୱବିଦ୍ୟାଳୟ ହେଇଗଲା, ଅନେକ ଶିକ୍ଷାନୁଷ୍ଠାନ ହେଇଗଲା, ଅନେକ ଶିକ୍ଷକ ଅଧ୍ୟାପକ ଆସିଗଲେ, କିନ୍ତୁ ଯୋଉ ଦୁର୍ବାର ହୃଦୟରେ ଛାତ୍ରଟିଏ ଯୁବକ ତିଆରି ହୁଏ, ଠିକ ଟ୍ରାନଜିସନ ପିରିୟଡରେ ଛାତ୍ର ଯୋଉ ସ୍ୱପ୍ନ ଦେଖିଥାଏ ଯେ ମୁଁ ମାଟି ମାର ସେବା କରିବି, ଆଜି ରୋଜଗାରକ୍ଷମ ହେଇଗଲା ପରେ ସେ ମାଟି ମାର ସେବା କରୁଛି କି? ବନ୍ଧୁଗଣ, ଇଏ ଗୋଟେ ଅସମାହିତ ପ୍ରଶ୍ନ। ଏ ଅସମାହିତ ପ୍ରଶ୍ନକୁ ଆପଣମାନଙ୍କୁ ଅନୁଶୀଳନ କରିବାକୁ ପଡିବ, ସମୀକ୍ଷା କରିବାକୁ ପଡିବ, ଆତ୍ମ ଅନୁଶୋଚନା କରିବାକୁ ପଡିବ ଯେ ଆମେ ପ୍ରକୃତରେ କୁଆଡେ ଯାଉଛୁ। ଆମେ ଯୋଉ ଲକ୍ଷ୍ୟ ନେଇ ସେଦିନ ମହାତ୍ମା ଗାନ୍ଧୀ ଭାରତବର୍ଷ ସ୍ୱାଧୀନତା କଣ କହିଥିଲେ? ଭାରତବର୍ଷ କୁହାଯିବ ସ୍ୱାଧୀନ କେତେବେଳେ ନା ଯେତେବେଳେ ନିର୍ଭୟା ମାନେ ରାତି 9ଟା ପରେ ତାଙ୍କର କର୍ମକ୍ଷେତ୍ରରୁ କାମ ସାରି ସ୍ୱଗୃହକୁ ଅତ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ଫେରିପାରିବେ। ଆଜି ଆମେ କୋଉଠି ପହଞ୍ଚୁ? ରାଜ୍ୟ କୁହନ୍ତୁ, କେନ୍ଦ୍ର କୁହନ୍ତୁ, ମୁଁ କାହାକୁ ଦୋଷ ଦେବି ନାହିଁ। ଆଜି ଆମେ ମାନସିକତା କାହିଁ କମି ଯାଉଛି? ଆଜି ଆମେ ଦୁର୍ବଳ ଏବଂ ରୁଗ୍ଣ ମାନସିକତା କାହିଁକି ଶିକାର ହଉଛୁ? ଆମ ଭିତରେ ମଣିଷ ପଣିଆ କାହିଁ ହଜିଯାଉଛି? ବନ୍ଧୁଗଣ, ଆଜି ଏ ଯୁବ ସମାଜକୁ ମୋର ମଧ୍ୟ ନିବେଦନ, ସେ ଦିନ ଯୋଉ ତରୁଣ ତୁର୍କୀ ଯିଏ ଆମ ପାଇଁ ଉଦାହରଣ ପାଲଟିଲେ ସ୍ୱାମୀଜୀ ଯୋଉ ଆହ୍ୱାନ କରିଥିଲେ, ଆଜି ବି ସେ ଆହ୍ୱାନକୁ ଆମକୁ ଅନୁସରଣ କରିବାକୁ ପଡିବ ଯେ ଆଜି ଭାରତବର୍ଷ ଆମେ 75 ବର୍ଷ ଅମୃତ ବେଳାରେ ପହଞ୍ଚିଛୁ। ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ ଅମୃତ ବେଳାରେ ପହଞ୍ଚିଛୁ। ଆଜି ଅମୃତ ବେଳାରେ ଭାରତୀୟ ଯୁବ ସମାଜ ଯୋଉ ସୁଖ ସ୍ୱପ୍ନ ଦେଖି ଯୋଉ ଆଗାମୀ କାଲି ଆଗାମୀ ଭବିଷ୍ୟତ ତିଆରି କରିବା କଥା, କାହିଁକି ଆମେ ତିଆରି କରିପାରୁନୁ? କାହିଁକି ଆମେ ବ୍ୟର୍ଥତାରେ ଜର୍ଜରିତ ହଉଛୁ? କୋଉଠି କାରଣ କଣ? କାହିଁକି ଆମେ ମାନସିକ ନିର୍ଯାତନାରେ ନିର୍ଯାତିତ? ବନ୍ଧୁଗଣ, ଇଏ ଅସମାହିତ ପ୍ରଶ୍ନ। ଆଗକୁ ବହୁତ କଥା ଆଲୋଚନା ରହିବ। ମୁଁ ଆପଣ ସମୟ ନେବି ନାହିଁ। ସନ୍ଧ୍ୟାରେ ଆମ ଗଣରେ ଯୋଉ ଅଛନ୍ତି ମୁଖ୍ୟ ଅତିଥି ମହୋଦୟ, ଆମେ ନିଶ୍ଚିତ ତାଙ୍କ ନିକଟରୁ ଉପାଦେୟ ବାଣୀ ଶୁଣିବା। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ନମସ୍କାର।
ଧନ୍ୟବାଦ। ସୁନ୍ଦର ବକ୍ତବ୍ୟ ରଖିଥିଲେ ବିଧାୟକ ମହୋଦୟ। ବର୍ତ୍ତମାନ ଆଜି ସନ୍ଧ୍ୟାରେ ଯିଏକି ମୁଖ୍ୟ ଆକର୍ଷଣ, ତାଙ୍କ ପାଇଁ ଆଜି ଆମର ଏଇ ମଞ୍ଚ ଅଧିକ ରୁଦ୍ଧିମନ୍ତ ଏବଂ ଗୌରବାନ୍ୱିତ ହୋଇଛି, ସେ କେହି ନୁହନ୍ତି, ସମଗ୍ର ଓଡ଼ିଶାରେ ଯିଏକି ନିଜର ଗୋଟେ ପତିଆରା ବନେଇ ସାରିଲେଣି, ସିଏ ଆଜି ସନ୍ଧ୍ୟାରେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମହୋଦୟା। ସମସ୍ତେ ଟିକେ କରତାଳି ଦେଇ ମ୍ୟାଡାମକୁ ଆଉ ଥରେ ସ୍ୱାଗତ କରନ୍ତୁ। ସେ ତାଙ୍କର ବକ୍ତବ୍ୟ ରଖିବେ।
ଏଟାକୁ ଡାଉନ କରିକି ଏମିତି ଉଠେଇ ଦିଅନ୍ତୁ, ଡାଉନ କରିକି ଉଠେଇ ଦିଅନ୍ତୁ, ଡାଉନ କରିକି ଉଠେଇ ଦିଅନ୍ତୁ, ଡାଉନ କରିକି ଉଠେଇ ଦିଅନ୍ତୁ। ହଁ।
ନୀଳଗିରି ବିଧାନସଭା କ୍ଷେତ୍ରର ଅତ୍ୟନ୍ତ ଲୋକପ୍ରିୟ ବିଧାୟକ ମହୋଦୟ ଆଦରଣୀୟ ଶ୍ରୀ ସୁକାନ୍ତ ବାବୁ, ମୋର ସହକର୍ମୀ, ଫିଲ୍ମ ଜଗତରେ ଯାହାଙ୍କର ବିଶେଷ ନାଁ ରହିଛି, ଆଜିକାର ସମ୍ମାନିତ ଅତିଥି ଆଦରଣୀୟ ଶ୍ରୀ ଶ୍ରୀତମ ଦାସ ବାବୁ, ଶ୍ରୀମତୀ ଉଷା ରାନୀ ରାଉଳ, ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀ ରାଧା ଗୋବିନ୍ଦ ଖଟୁଆ ବାବୁ, ପୂର୍ବତନ ଅଧ୍ୟକ୍ଷ ନୀଳଗିରି ଏନ୍ଏସି, ଏହି ମହୋତ୍ସବର ମେରୁଦଣ୍ଡ, ଏହି ସଭାର ସଭାପତି, ଆୟୋଜକ ମାନଙ୍କର ଦିଗଦର୍ଶକ ମୋର ଅତି ପ୍ରିୟ ସବ୍ୟସାଚୀ ମହାପାତ୍ର ବାବୁ, ତାପସ ମହାନ୍ତି, ଯାହାଙ୍କର ନାଁ ମୁଁ ବହୁତ ସ୍ନେହ ସହିତ ନେବାକୁ ଚାହୁଁଛି, ମଞ୍ଚ ଉପରେ ବସିଥିବା ଅନ୍ୟ ଅତିଥିଗଣ, ଏହି ସଂସ୍ଥା ସହିତ ଜଡ଼ିତ ରହିଥିବା ମୋର ବନ୍ଧୁଗଣ, ଆଉ ମୋ ସାମ୍ନାରେ ଠିଆ ଥିବା, ବସିଥିବା, ବିଭିନ୍ନ ଦୋକାନ ଷ୍ଟଲରୁ ଦେଖୁଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସମସ୍ତଙ୍କୁ ନମସ୍କାର, ମୋର ପ୍ରଣାମ। ବହୁତ ଜଣଙ୍କୁ ମୁଁ ଦେଖୁଛି ଯୋଉମାନେ ଚୌକିରେ ବସି ନାହାନ୍ତି, କିନ୍ତୁ ସମସ୍ତେ ଠିଆ ଅଛନ୍ତି ଆଉ ଆମ ସମସ୍ତଙ୍କୁ ଦେଖୁଛନ୍ତି। ଏଇଟା ତାଙ୍କ ପାଇଁ ମନୋରଞ୍ଜନର ସ୍ରୋତ। ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ନମସ୍କାର କରୁଛି, ନୀଳଗିରି ମାଟିକୁ ନମସ୍କାର କରୁଛି। ବନ୍ଧୁଗଣ, ଭୁବନେଶ୍ୱରରୁ ଆସିଛି, ଏଇଟା ମୋର ସୌଭାଗ୍ୟ। ଆମ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ମନ୍ଦିର ଅଛି, ସେଇଠୁ ଆମେ ଚାଲିକି ଆସିଲୁ। ବହୁତ ସୁନ୍ଦର ମନ୍ଦିର ହେଇଛି। ମତେ ଲାଗୁଛି ନୀଳଗିରି ଅଞ୍ଚଳର ପ୍ରାଣବିନ୍ଦୁ ଏ ମନ୍ଦିର। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆପଣମାନେ ସମସ୍ତେ ଏକାଠି ରହୁଛନ୍ତି। ଆପଣ ସମସ୍ତଙ୍କର ଏଇଟା ସୌଭାଗ୍ୟ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ତାପସକୁ, ଧନ୍ୟବାଦ ଦେବି ସବ୍ୟସାଚୀ ମହାପାତ୍ରକୁ, ଧନ୍ୟବାଦ ଦେବାକୁ ଚାହିଁବି ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ଅତ୍ୟନ୍ତ ଲୋକପ୍ରିୟ ବିଧାୟକ, ଦୁଇଥର ବିଧାୟକ ଆଦରଣୀୟ ଶ୍ରୀ ସୁକାନ୍ତ ମହାନ୍ତି ବାବୁକୁ, ସୁକାନ୍ତ ନାୟକ ବାବୁକୁ। ଏ ତିନି ଜଣଙ୍କ ଯୋଗୁଁ ଆଜି ମୁଁ ଉପସ୍ଥିତ ଅଛି। ବାରମ୍ବାର କହିଲେ ଆସିବା ପାଇଁ, ମୁଁ ଭାବୁଛି, ନିଜେ ଭାବିଲି ଯେ ଏଇ ସୁଯୋଗ ହାତ ଛଡା କରିବି ନାହିଁ। ଚିନ୍ତା କରନ୍ତୁ, ଏଟା କେତେ ବଡ ମୋର ସୌଭାଗ୍ୟ, ମୋର ସୁଯୋଗ। ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବ ପ୍ରଥମ ଥର ନୀଳଗିରିରେ ଆରମ୍ଭ ହଉଛି। 700 ସଦସ୍ୟ ସଦସ୍ୟାଗଣ ଏଇ ମହୋତ୍ସବ ସହିତ ଜଡ଼ିତ ଅଛନ୍ତି। ଆଉ ଏ ପ୍ରଥମ ଥର ହଉଥିବା ମହୋତ୍ସବର ପ୍ରଥମ ଦିନରେ ମତେ ଆପଣମାନେ ମଞ୍ଚ ଉପରେ ବସିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆଜି ଏହି ପର୍ଯ୍ୟନ୍ତ ପହଞ୍ଚିବା, ନୀଳଗିରି ପହଞ୍ଚିବା ଅତ୍ୟନ୍ତ ଆନନ୍ଦ ଦେଇଛି। ବହୁତ ଆନନ୍ଦର ଅନୁଭୂତି ହେଲା। ଭଦ୍ରକ ଠାରୁ ଏ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବହୁତ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଦେଖା ହେଲା। ବିଶ୍ୱାସ କରନ୍ତୁ, ଯେତେବେଳେ ସକାଳେ ମୁଁ ଉଠୁଛି ଭୁବନେଶ୍ୱରରେ, ମୁଁ ନିଜକୁ ସବୁଦିନ କହୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆଉ ମହାପ୍ରଭୁ ପାଖରେ ବିନମ୍ର ନିବେଦନ କରୁଛି ଯେ ଆଜି ଦିନବେଳା 24 ଘଣ୍ଟା ଭିତରେ ମୁଁ ନ୍ୟୁନତମ 500 ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ହେ ପ୍ରଭୁ ଯେମିତି ଯୋଡ଼ି ପାରିବି, ଆଶୀର୍ବାଦ ଦିଅ। ପ୍ରତିଦିନ 500। କିନ୍ତୁ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର କେତେ ଆଶୀର୍ବାଦ, ଏଇ 500 ମଝିରେ ମଝିରେ 5000 ବି ହେଇଯାଉଛି। ପ୍ରତିଦିନ ଓଡ଼ିଶା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ରହୁଥିବା ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଦେଖା ହେଇପାରୁଛି ଆଉ ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ପାଉଛି। ଆଜି ନୀଳଗିରିରେ ଅଛି। ବନ୍ଧୁଗଣ, ମୁଁ ସବ୍ୟସାଚୀ ବାବୁ ସାଙ୍ଗରେ ଏବେ କଥା ହଉଥିଲି, ତାଙ୍କୁ ପଚାରୁଥିଲି ଯେ କେମିତି ଏତେ ସୁନ୍ଦର ଯୋଜନା ଆପଣମାନେ କଲେ, 700 ଯୁବବର୍ଗର ପ୍ରତିନିଧି, ମତେ କୁହାଗଲା 30-40 ଜଣ ଝିଅ ବି ଅଛନ୍ତି, ଅଧିକାଂଶ ପୁଅ ପିଲାମାନେ। ଆପଣ ସମସ୍ତଙ୍କର ବୟସ 18ରୁ 35-40 ବର୍ଷ ଭିତରେ ଥିବ। କେମିତି ଆପଣମାନେ ସମସ୍ତେ ଏତେ ସୁନ୍ଦର ଯୋଜନା କଲେ? ଆପଣଙ୍କୁ ମୁଁ ବହୁତ ବହୁତ ବଧାଇ ଦେବାକୁ ଚାହୁଁଛି, ବହୁତ ବଧାଇ ଦଉଛି। ମାସେ ତଳେ ଆପଣମାନେ ଏକାଠି ହେଲେ ଆଉ ମାସେ ଭିତରେ ବହୁତ ସୃଜନାତ୍ମକ କାର୍ଯ୍ୟ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ମହୋତ୍ସବ ପାଇଁ ପ୍ରତିଯୋଗିତା କରେଇଛନ୍ତି। ଆସନ୍ତାକାଲି ବି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପାଖରେ ଝୁଟି ପ୍ରତିଯୋଗିତା ମହିଳାମାନଙ୍କ ପାଇଁ ଅଛି, ସବୁ ଖବର ରଖିଛି। ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ଆଜି କିଛିଟା ପୁରସ୍କାର ଆମେ ଦବୁ। ଆଉ ଦେଖନ୍ତୁ, ବିଭିନ୍ନ ଜାଗାରୁ ଷ୍ଟଲ ସବୁ ଆସିଛି, ଦୋକାନ ଲାଗିଛି। 3 ଦିନ ଏ ପ୍ରଦର୍ଶନୀ, ଏ ବିକ୍ରୟ ବ୍ୟବସ୍ଥା ଚାଲିବ, ଲୋକମାନଙ୍କର ମନୋରଞ୍ଜନ ହବ। ଏଇ ମଞ୍ଚ ଉପରେ ଆପଣମାନେ ସମସ୍ତେ ମଞ୍ଚ ସହିତ ଜଡ଼ିତ ହେଇକି ରହିବେ। ବନ୍ଧୁଗଣ, ମୁଁ ଏବେ ବସିକି ଭାବୁଥିଲି ଯେ ଏଇ ଯେ ସ୍ବର୍ଣ୍ଣଚୂଡ଼ ମହୋତ୍ସବ ଆୟୋଜକର୍ତ୍ତା ଅଛନ୍ତି, ସଦସ୍ୟ ସଦସ୍ୟ ଅଛନ୍ତି, ନିଶ୍ଚିତ ଭାବରେ ମୋ ପାଇଁ ପ୍ରେରଣାର ସ୍ରୋତ। ଭୁବନେଶ୍ୱରରେ ବି ଏମିତି ଗୋଟେ ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ଆପଣମାନଙ୍କ ଠାରୁ ଶିଖିକି ଭୁବନେଶ୍ୱର ଯାଉଛି। ଏଟା କନଷ୍ଟ୍ରକ୍ଟିଭ କାମ, ସେଥିପାଇଁ ଆପଣ ବଧେଇର ପାତ୍ର। କନଷ୍ଟ୍ରକ୍ଟିଭ କାମ, ରାଷ୍ଟ୍ର ନିର୍ମାଣର କାମ ଯଦି କହିବି ଅତ୍ୟୁକ୍ତି ହବ ନାହିଁ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଆପଣମାନେ ଚାଲିଛନ୍ତି, ବଧେଇର ପାତ୍ର। ବିକାଶର କୌଣସି ଦଳ ନଥାଏ, ମନୋରଞ୍ଜନର କୌଣସି ଦଳ ନଥାଏ, ଭଲ କାମର କୌଣସି ଦଳ ନଥାଏ। ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଆମକୁ ସମାଜ ସେବା କରିବାକୁ ପଡୁଛି। ବନ୍ଧୁଗଣ, ବହୁତ ଲୋକ ମତେ ପଚାରନ୍ତି ଯେ ଆପଣ ଏତେ ବଡ ଅଧିକାରୀ ଥିଲେ, ମାସ ମାସରେ 3 ଲକ୍ଷ ଟଙ୍କା ଆପଣଙ୍କର ଦରମା ଥିଲା, ଆପଣ ଛାଡ଼ିକି କାହିଁକି ଆସିଲେ? ମତେ ଲାଗୁଛି ଆମେ ସମସ୍ତେ କୋଉଠି ନା କୋଉଠି ନିଜର ଆତ୍ମାର ସନ୍ତୁଷ୍ଟି ପାଇଁ କାମ କରିବା ଦରକାର। 3 ଲକ୍ଷ ଟଙ୍କାର ଚାକିରି, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କଠୁ ପ୍ରେରଣା ନେଇକି ରାଜନୀତିକୁ ଆସିଲି, ଚାକିରି ଛାଡ଼ିଲି ଆଉ ବର୍ତ୍ତମାନ ଲୋକ ସେବା ଆଉ ଲୋକନୀତି, ଏଇଟା ହିଁ ରାଜନୀତିର ପରିଭାଷା ମୋ ପାଇଁ। ଆମେ କେବଳ ଠିକ ଲୋକନୀତି ଦେଶ ପାଇଁ ପ୍ରଣୟନ କରିବା। ଏମିତି ଲୋକନୀତି ଯାହାର ସକାରାତ୍ମକ ପ୍ରଭାବ ହଜାର ହଜାର କୋଟି କୋଟି ଲୋକଙ୍କ ଉପରେ ପଡୁ ଆଉ ସମସ୍ତଙ୍କର ସେବା କରିବା, ସମସ୍ତଙ୍କର ମୁହଁରେ କେମିତି ହସ ଆସିବ ଏ ଦିଗରେ ଚେଷ୍ଟିତ ହବା। ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ବନ୍ଧୁଗଣ, ରାଜନୀତିର ପରିଭାଷା ଆମକୁ ପରିବର୍ତ୍ତିତ କରିବାର ଅଛି। ସୁକାନ୍ତ ବାବୁ ଭଳିଆ ଲୋକ ଏଥିରେ ଲାଗିଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରୁଛି। ଆମକୁ ରାଜନୀତିର ପରିଭାଷା ପରିବର୍ତ୍ତିତ କରିବାର ଅଛି, ଲୋକଙ୍କ ସାଙ୍ଗରେ ରହିବାର ଅଛି, ଲୋକଙ୍କର ଆଖିରେ ଲୁହ ନ ରହୁ ଏଟା ଦେଖିବାର ଅଛି। ଏଇଟା ହିଁ ଆମର ଦାୟିତ୍ୱ, ଏଇଟା ହିଁ ଆମର କର୍ତ୍ତବ୍ୟ। ଆଜି ଆପଣମାନେ ସମସ୍ତେ ଗୋଟେ ଭଲ ଲକ୍ଷ୍ୟ ନେଇକି ଆମକୁ ଏକାଠି କରିଛନ୍ତି। ସମସ୍ତଙ୍କ ଭିତରେ ଯେ ପ୍ରତିଭା ରହିଛି ତାକୁ ଚିହ୍ନଟ କରିବା ପାଇଁ ଚେଷ୍ଟିତ ହେଇଛନ୍ତି, ସମସ୍ତଙ୍କୁ ଯୋଡ଼ିଛନ୍ତି। ଆମେ ଏକ ଭାରତ ଶ୍ରେଷ୍ଠ ଭାରତ କଥା ହଉଛୁ, ଆପଣ ଏକ ନୀଳଗିରି ଶ୍ରେଷ୍ଠ ନୀଳଗିରି କଥା ହଉଛନ୍ତି, ସମସ୍ତଙ୍କୁ ଯୋଡୁଛନ୍ତି। କିଏ କୋଉ ଦଳ, କିଏ କୋଉ ଧର୍ମ, କିଏ କୋଉ ଜାତି, କିଏ କୋଉ ବର୍ଣ୍ଣ, ଏସବୁ ନ ଦେଖିକି ପ୍ରତିଯୋଗିତା କରେଇକି ସମସ୍ତଙ୍କୁ ଏକାଠି କରୁଛନ୍ତି। ବର୍ତ୍ତମାନ ସବ୍ୟସାଚୀ ବାବୁ କହୁଥିଲେ ଯେଟା ପ୍ରତିବର୍ଷ ହଉ, ସେଣ୍ଟେନାରୀ ସେଲିବ୍ରେସନ ପର୍ଯ୍ୟନ୍ତ ସେ ଗଲେ। ମୁଁ ଆପଣ ସମସ୍ତଙ୍କୁ ଆୟୋଜକ କର୍ତ୍ତା ମାନଙ୍କ ସାମ୍ନାରେ ନିଜର ଅନୁରୋଧ ରଖିବି, ସେଣ୍ଟେନାରୀ ସେଲିବ୍ରେସନ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ସିଲଭର ଜୁବଲି ପର୍ଯ୍ୟନ୍ତ ପ୍ରତିବର୍ଷ ଡାକିବେ, 25 ବର୍ଷ ଆସିବି, ପ୍ରତ୍ୟେକ ବର୍ଷ ଆସିବି, ଆପଣ ସମସ୍ତଙ୍କୁ ଦେଖିବାକୁ ଚାହୁଁଛି। ଯଦି ଆମ ରାଷ୍ଟ୍ରକୁ ଆଗକୁ ନେଇକି ଯିବାର ଅଛି, ତାହେଲେ ଆମର ଯେ ଯୁବବର୍ଗର ପ୍ରତିନିଧିଗଣ ଅଛନ୍ତି ତାଙ୍କୁ ଉତ୍ସାହିତ କରିବାକୁ ପଡିବ। ଆପଣ ସମସ୍ତଙ୍କ ଭିତରେ ଉଦ୍ଦୀପନା ହଉ, ଆପଣ ସମସ୍ତଙ୍କ ଭିତରେ ଉତ୍ସାହ ରହୁ। ଗୋଟେ ଛୋଟ ଅନୁରୋଧ କରିବି, ଆମେ ସକାରାତ୍ମକ ମନୋବୃତ୍ତି ନେଇକି ଠିକ ବାଟରେ ଯିବା, ସମାଜକୁ ସୁନ୍ଦର କରିବା, ସମସ୍ତଙ୍କୁ ନେଇକି ଚାଲିବା। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और सबका ପ୍ରୟାସ, ସମସ୍ତଙ୍କର ପ୍ରୟାସ ହେବାର ଅଛି। ବର୍ତ୍ତମାନ ଶ୍ରୀତମ ବାବୁ ଗୀତ ଗାଇଲେ, अंग्ରେଜୀରେ କୁହନ୍ତି ଇନଫିରିୟରିଟି କମ୍ପ୍ଲେକ୍ସ। ମତେ ବହୁତ ଇନଫିରିୟରିଟି କମ୍ପ୍ଲେକ୍ସ ହେଲା। ମୁଁ ନିଜକୁ ପଚାରିଲି, ଆଉ କେତେ ଭଲ ହେଇଥାନ୍ତା ମୁଁ ବି ଟିକେ ଗୀତ ଗାଇ ପାରିନଥାନ୍ତି। ଗାଇ ପାରୁନାହିଁ ଆଜ୍ଞା, ଗୀତ ଗାଇ ପାରୁନି, ଏଇ ଗୋଟିଏ କଥା ଜାଣିପାରୁନାହିଁ। ଶ୍ରୀତମ ବାବୁ ଆସିକି ଆମ ସମସ୍ତଙ୍କର ଏତେ ସୁନ୍ଦର ଭାବରେ ମନୋରଞ୍ଜନ କଲେ। କହିବାକୁ ଚାହୁଁଛି ଯେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରତିଭା ରହିଛନ୍ତି। ଆଜି ଶ୍ରୀତମ ବାବୁ ବିଷୟରେ ଚିନ୍ତା କରନ୍ତୁ, ଭୁବନେଶ୍ୱରରୁ ଏଇଠି ଆସିଛନ୍ତି, ଅନ୍ୟ ଲାଇନର ଲୋକ, ତାଙ୍କର କାମ ସାରିଲେ, ତାଙ୍କର ଫିଲ୍ମ ଯୋଉଟା ଆସୁଛି ସେ କାମ ସାରିକି ଆଜି ଯେହେତୁ ତାପସ ଡାକିଥିଲେ, ଯେହେତୁ ସବ୍ୟସାଚୀ ଡାକିଥିଲେ, ସୁକାନ୍ତ ବାବୁ ଡାକିଥିଲେ, ସେ ଏତେ ବାଟ କିନ୍ତୁ ଉପସ୍ଥିତ ହେଲେ। ଏଇଟା କୁହାଯାଏ commitment to the cause of society. ଯଦି ଆମେ ଗୋଟିଏ ଲକ୍ଷ୍ୟକୁ ଭଲ ପାଇବା, ଯଦି ଗୋଟେ ଉଦ୍ଦେଶ୍ୟକୁ ନେଇକି ଚାଲିବା, ତାହେଲେ ସମସ୍ତଙ୍କ ସାଙ୍ଗରେ ରହିବା, ସମସ୍ତଙ୍କ ପାଇଁ କାମ କରିବା। ଆଜି ତାଙ୍କୁ ଏଠି ଦେଖିକି, ମଞ୍ଚ ଉପରେ ଦେଖିକି ବହୁତ ଭଲ ଲାଗୁଛି। ମୁଁ ଅତ୍ୟନ୍ତ ଗର୍ବିତ ନୀଳଗିରିର ବିଧାୟକ ଶ୍ରୀ ସୁକାନ୍ତ ବାବୁକୁ ନେଇକି। ଆପଣ ସମସ୍ତଙ୍କୁ ମୁଁ ବଧାଇ ଦେବାକୁ ଚାହୁଁଛି, ଏତେ ବଡ ଲୋକଙ୍କୁ ଆପଣ ବିଧାୟକ ବାଛିଛନ୍ତି। ଆପଣ ସମସ୍ତଙ୍କୁ ବଧାଇ, ପରିପକ୍ୱତାର ପରିଚୟ ଦେଇଛନ୍ତି। ଏମିତି ଲୋକ ଦରକାର ଆମକୁ।
ଆମ ଜନପ୍ରତିନିଧି ହିସାବରେ ଯେ ଆମ ସାଙ୍ଗରେ ରହିବ, ଆମ କଥା ବୁଝିବ, ମନ କଥା ବୁଝିବ, ଆମ ହାତ ଧରିବ, ଆମ କଷ୍ଟ ସମୟରେ ଆମକୁ ବାଟ ଦେଖେଇବ, ସମସ୍ୟାର ସମାଧାନ କରିବ। ଆଜି ସୁକାନ୍ତ ବାବୁ ଦି ଦି ଥର ବିଧାୟକ ହେଇଛନ୍ତି ଆଉ ଯୋଉ ପ୍ରକାର ଆଜ୍ଞା ବାତାବରଣ ଅଛି, କିଏ ଅଛି ଯେ ତାଙ୍କୁ ରୋକି ପାରିବ? ତୃତୀୟ ଥର ବି ବିଧାୟକ ସେହି ହେବେ। 2024ର ବିଧାୟକ ବି ଏଠି ବସିଛନ୍ତି। ମତେ ଫୋନ କଲେ, କହିଲେ ଆପଣ ଆସନ୍ତୁ, ମୁଁ ଅଛି। ମତେ ଏତେ ଗର୍ବ ହେଲା। ଦେଖନ୍ତୁ, ଆମେ ଯେତେବେଳେ ବଡ଼ ପଦକୁ ଯାଉଛୁ, ଏମଏଲଏ ହଉଛୁ, ଏମପି ହଉଛୁ, ଅନ୍ୟ କୌଣସି ପଦରେ ରହୁଛୁ, ବହୁତ ବଡ଼ ହୃଦୟ ନେଇକି କାମ କରିବାକୁ ପଡୁଛି। କରିବା କଥା, ସମସ୍ତଙ୍କୁ ନେଇକି ଚାଲିବା କଥା, ସମସ୍ତଙ୍କର ହାତ ଧରିବା କଥା। ଆଜି ସୁକାନ୍ତ ବାବୁ ଯୁବ ମହୋତ୍ସବ, ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବର 700 ସଦସ୍ୟ ସଦସ୍ୟା ମାନଙ୍କର ହାତ ଧରିଛନ୍ତି। ମୁଁ ଭାବୁଛି ଆପଣମାନେ ସମସ୍ତେ ତାଙ୍କ ସାଙ୍ଗରେ ରହିବେ। ତାଙ୍କର ହାତ ମୁଠାକୁ ଆମକୁ ଟାଣ କରିବାର ଅଛି। ସେ ବହୁତ ଆଗକୁ ଯାଆନ୍ତୁ। ପ୍ରଶାସନିକ ଅଧିକାରୀ ଥିଲେ, ଆଜି ଲୋକ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଆଉ ସେଇଥିପାଇଁ ସବୁ କଥା ବୁଝୁଛନ୍ତି। ଆମକୁ ଏମିତି ନେତା ଦରକାର, ବଡ଼ ହୃଦୟର ଲୋକ ଦରକାର ନେତା ହିସାବରେ। ଯେ ବି ନେତା ହୁଅନ୍ତୁ, ସକାରାତ୍ମକ ହୁଅନ୍ତୁ, ବଡ଼ ହୃଦୟ ବାଲା ଲୋକ ହୁଅନ୍ତୁ। ଆମେ ଗର୍ବିତ, ନିଶ୍ଚିତ ଭାବରେ ନୀଳଗିରି ସୁରକ୍ଷିତ ହାତରେ ଅଛି, ଏଇଟା ନିଃସନ୍ଦେହ କହିପାରିବି। ବନ୍ଧୁଗଣ, ମୁଁ ଗୋଟିଏ ଶବ୍ଦ କହିଲି, ପୁନରାବୃତ୍ତି କରିବି, କନଷ୍ଟ୍ରକ୍ଟିଭ ହବା, ସକାରାତ୍ମକ ହବା, ପଜିଟିଭ ହବା, କନଷ୍ଟ୍ରକ୍ଟିଭ ହବା, ସୃଜନାତ୍ମକ। ଆପଣମାନେ ସୃଜନାତ୍ମକ ଅଛନ୍ତି। ଯୁବ ମହୋତ୍ସବର ସଦସ୍ୟ ସଦସ୍ୟଗଣ ମାସେ ବିଭିନ୍ନ ଜାଗାରେ ପ୍ରତିଯୋଗିତା କଲେ କେତେ କଷ୍ଟ ହେଇଥିବ, କେତେ କଷ୍ଟ ଆଜି କରିଛନ୍ତି। ଆଜି ବର୍ଷାରେ ସବୁ ଉଡ଼ିଗଲା ଖବର ପାଇଲି, କିନ୍ତୁ ଯେହେତୁ ଆପଣଙ୍କର ଇଚ୍ଛା ଶକ୍ତି ପ୍ରଚଣ୍ଡ ଥିଲା, ଯେହେତୁ ଆପଣମାନେ ସମସ୍ତେ ଏକତା ଅଛି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଠିକ କରିଦେଲେ। କିନ୍ତୁ ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ଆଜି ଯେ ବର୍ଷା ହେଲା, ଏଟା ଶୁଭ ସଂକେତ, ଏଟା ପ୍ରଭୁଙ୍କର ଆଶୀର୍ବାଦ ଥିଲା। ଯୁବ ମହୋତ୍ସବ ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଥିଲା। ଆଗାମୀ ଦିନରେ ଏ ଯୁବ ମହୋତ୍ସବ ଆହୁରି ବଡ଼ ଆକାରରେ ହଉ। ଆପଣମାନେ ସମସ୍ତଙ୍କୁ ପ୍ରେରିତ କରନ୍ତୁ। ମୋ ଭଳିଆ ଲୋକକୁ ଆପଣ ଆଜି ପ୍ରେରଣା ଦେଇଛନ୍ତି, ଆପଣ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ। କନଷ୍ଟ୍ରକ୍ଟିଭ, ପଜିଟିଭ ଯେମିତି ଆପଣ ଅଛନ୍ତି ସେମିତି ରୁହନ୍ତୁ। ଆପଣମାନେ ବିଭିନ୍ନ ବ୍ୟବସାୟରେ କାମ କରୁଛନ୍ତି, ବିଭିନ୍ନ ବ୍ୟବସାୟ ହାତରେ ଅଛି, ବହୁତ ଆଗକୁ ଯାଆନ୍ତୁ। Sky is the limit. ମତେ ସବୁବେଳେ ଲାଗେ ୟୁଥ ପାଇଁ, ଯୁବବର୍ଗର ପ୍ରତିନିଧିମାନଙ୍କ ପାଇଁ ଏଇ ଯେ ଆକାଶ ଦେଖୁଛନ୍ତି, ଏଇଟା ହିଁ ଆମର ସୀମା ଅଛି। ସେ ସୀମା ପର୍ଯ୍ୟନ୍ତ ଆମକୁ ଯିବାର ଅଛି। ଆପଣମାନେ ଯାଇପାରିବେ। ଆମେ ସମସ୍ତେ ମିଶିକି କାମ କରିବା। ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛି ସୁକାନ୍ତ ବାବୁ ରହିଛନ୍ତି, ଶ୍ରୀତମ ବାବୁ ରହିଛନ୍ତି, ସବ୍ୟସାଚୀ ଆଉ ତାପସ ଭଳିଆ ଯୁବବର୍ଗର ପ୍ରତିନିଧିଗଣ ଅଛନ୍ତି। ଆମକୁ ବହୁତ ଭଲ କାମ ଆମ ସମାଜ ପାଇଁ କରିବାର ଅଛି, ଆମ ନୀଳଗିରି ପାଇଁ କରିବାର ଅଛି, ଆମ ବାଲେଶ୍ୱର ପାଇଁ କରିବାର ଅଛି, ଆମ ଓଡ଼ିଶା ରାଜ୍ୟ ପାଇଁ କରିବାର ଅଛି। ବନ୍ଧୁଗଣ, ଦୁଃଖ ଲାଗୁଛି ଯେତେବେଳେ ଶୁଣୁଛି ଯେ ଓଡ଼ିଶା ରାଜ୍ୟ 28ଟା ରାଜ୍ୟ ଭିତରେ ତଳରୁ 3, 4, 5 ନମ୍ବରରେ ଆର୍ଥିକ ଦୃଷ୍ଟିରୁ ଅଛି। ଏଠି ହଜାର ହଜାର ଲୋକ ବହୁତ ଦରିଦ୍ର ଅଛନ୍ତି। ଏ ଶୁଣିଲେ ଭାରି କଷ୍ଟ ହଉଛି। ଆମକୁ ଏମିତି ୟୁଥ, ଯୁବପିଢି ଦରକାର, ଏମିତି ଯୁବବର୍ଗର ପ୍ରତିନିଧି ଦରକାର ଯୋଉମାନେ ଅସନ୍ତୁଷ୍ଟ ରହିବେ। ଏଇଭଳିଆ କଥା କେହି ଆପଣଙ୍କୁ କହିବେ ନାହିଁ।
ମୁଁ ଚାହୁଁଛି ଆପଣଙ୍କ ଭିତରେ କ୍ରୋଧ ରହୁ, ଆପଣଙ୍କ ଭିତରେ ଅସନ୍ତୋଷ ରହୁ। ଆପଣ ହିନ୍ଦୀରେ କୁହନ୍ତି ବେଚୈନ ରୁହନ୍ତୁ। ଆପଣ ଯୋଉ ଦିନ ସନ୍ତୁଷ୍ଟ ହେଇଯିବେ, ଓଡ଼ିଶା ରାଜ୍ୟ ସେଇ ଦିନଠୁ ପ୍ରଗତି କରିପାରିବ ନାହିଁ। ଆମକୁ ଅସନ୍ତୁଷ୍ଟ ରହିବାର ଅଛି, ଆମ ଭିତରେ କ୍ରୋଧ ରହିବାର ଅଛି, ରାଗ ରହିବାର ଅଛି। ଆମ ସମାଜକୁ ଆମକୁ ଆହୁରି ସୁନ୍ଦର କରିବାର ଅଛି, ଆମ ରାଜ୍ୟକୁ ଆମକୁ ଆଗକୁ ନେଇଯିବାର ଅଛି। ବିବେକାନନ୍ଦ ବିଷୟରେ ଶୁଣିଥିଲି, ସ୍ୱାମୀ ବିବେକାନନ୍ଦ ବିଷୟରେ ବହୁତ ପଢିଛି, ଶୁଣିଛି। ସେ କେବେ ବି ଖଟ ଉପରେ ଶୋଉନଥିଲେ, ଡନଲପ ଗଦ୍ଦିରେ ଶୋଉନଥିଲେ, ତଳେ ଶୋଉଥିଲେ। କହୁଥିଲେ, ଯେତେବେଳେ ମୋ ଦେଶର ହଜାର ହଜାର କୋଟି କୋଟି ଲୋକ ଏତେ କଷ୍ଟରେ ଅଛନ୍ତି, ମୁଁ କେମିତି ଆରାମରେ ଶୋଇବି? ମତେ କିଛି ଭଲ ଲାଗୁନାହିଁ। ସବୁବେଳେ କହିବେ, ମତେ ଭଲ ଲାଗୁନାହିଁ, ମୁଁ ଅସନ୍ତୁଷ୍ଟ ଅଛି, ମୋ ଭିତରେ ବହୁତ ରାଗ ରହିଛି। ଏଇ ଯେ ରାଗ ଆପଣଙ୍କ ମନରେ, ଏଇ ଯେ ଅସନ୍ତୋଷ ଆପଣଙ୍କର ମନରେ, ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହେଁ ଯେ ସେଇ ରାଗ, ସେଇ ଅସନ୍ତୋଷ ସୁକାନ୍ତ ବାବୁଙ୍କ ମନରେ ବି ଅଛି ଆଉ ମୋ ମନରେ ବି ଅଛି। ଆପଣଙ୍କ ସାଙ୍ଗରେ ଆମେ ଠିଆ ଅଛୁ। ବହୁତ ଭଲ କାମ କରନ୍ତୁ, ବହୁତ କିଛି କରିବାର ଅଛି। ନୀଲଗିରିରେ ବିଭିନ୍ନ ଅଞ୍ଚଳରେ ରହୁଥିବା ମୋର ଅତି ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। Sky is the limit. Let us all stretch out and reach it. ଆମକୁ ଆକାଶର ସୀମା ପର୍ଯ୍ୟନ୍ତ ଯିବାର ଅଛି। ଆମେ ସମସ୍ତେ ମିଶିକି ଯିବା। କେବେ ବି କେହି ଆଗକୁ ଯିବେ ନାହିଁ କି କେହି ପଛରେ ରହିବେ ନାହିଁ। ମୁଁ ସବୁବେଳେ ଗୋଟେ କଥା କୁହେ, ଯୋଉଟା ଏବେ କହିବାକୁ ଚାହିଁବି। ଜଗନ୍ନାଥଙ୍କ ରଥକୁ ବନ୍ଧୁଗଣ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ମତେ ଡାକିଲେ, ଏଇ ମୋର ସୌଭାଗ୍ୟ, ମତେ ସୁଯୋଗ ଦେଲେ। ଭୁଲିବେ ନାହିଁ, ଆର ବର୍ଷ ପ୍ରଥମ ଦିନ ପୁଣି ଯୁବ ମହୋତ୍ସବରେ ମୁଁ ଉପସ୍ଥିତ ହେବି। କିନ୍ତୁ ଯିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ତିନି ଜଣଙ୍କ ନାଁ ନେବାକୁ ଚାହିଁବି, ମତେ ଅନୁମତି ପ୍ରଦାନ କରିବେ। ମୋର ତିନି ଜଣ ସହକର୍ମୀ, ଯାହାଙ୍କ ଯୋଗୁଁ ମୁଁ ଏଠି ଉପସ୍ଥିତ ହେଇଛି, ଯେ ବହୁତ ପରିଶ୍ରମ କରିଛନ୍ତି। ଆମର ଜୀବନ ସାହୁ ମୟୂରଭଞ୍ଜ, ନିକୁଞ୍ଜ ପଟ୍ଟନାୟକ ଖୋର୍ଦ୍ଧା, ମନ୍ମଥ ମଲ୍ଲିକ ଭଦ୍ରକ। ଏ ତିନି ଜଣଙ୍କ ଯୋଗୁଁ ଆଜି ମୁଁ ଉପସ୍ଥିତ ଅଛି। ମୁଁ ତାଙ୍କ ପାଖରେ କୃତଜ୍ଞ, ସେମାନେ ମୋର ନମସ୍ୟ। ତାଙ୍କ ବିନା ମତେ ଲାଗୁଛି କୌଣସି ମୋର କାର୍ଯ୍ୟ ସଫଳ ହେଇପାରିବ ନାହିଁ। ମୁଁ ଆଉ ଥରେ ସବ୍ୟସାଚୀ ବାବୁକୁ, ତାପସକୁ, ସୁକାନ୍ତ ବାବୁକୁ ଆନ୍ତରିକତା ସହିତ ଧନ୍ୟବାଦ ଦଉଛି। ଆଉ ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବର ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ନମସ୍କାର।
ଧନ୍ୟବାଦ ମ୍ୟାଡାମ, ସୁନ୍ଦର ବକ୍ତବ୍ୟ ରଖିଥିଲେ ଯୁବପିଢ଼ିମାନଙ୍କ ପାଇଁ, ନୀଳଗିରି ପାଇଁ, କେମିତି ସମସ୍ତେ କାନ୍ଧରେ କାନ୍ଧ ମିଶେଇ, ପାଦରେ ପାଦ ମିଶେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗକୁ ହବ ତା ସମ୍ପର୍କରେ।